ହ୍ୟାଲୋ ପିଲାମାନେ, ତ ଆଜି ଆମେ ସେଭେନ୍ଥ କ୍ଲାସ୍ର ସାଇନ୍ସ ବହିର ଫାର୍ଷ୍ଟ ଚାପ୍ଟର ଡିସ୍କସନ୍ କରିବା। ଏଇଟା କୌଣସି ଚାପ୍ଟର ଭିତରେ ତ ଯାଉନି, ଏଥିରେ ଆକ୍ଚୁଆଲି ଆମେ ଜାଣିବା ଯେ ତୁମ ବିଜ୍ଞାନ ବହିର କାରଣ କ'ଣ, ତୁମ ବିଜ୍ଞାନ ବହି ତୁମକୁ କ'ଣ ଶିଖେଇବାକୁ ଚାହୁଁଛି, ଆଉ ଆମେ ପୁରା ବର୍ଷ ଏଇ ବିଜ୍ଞାନ ବହିରେ ଥିବା ବିଭିନ୍ନ ଚାପ୍ଟର ଯେଉଁଟା ପଢ଼ିବା ତା ବିଷୟରେ କିଛି ଧାରଣା ନେବା ଯେ ଆମେ ଆକ୍ଚୁଆଲି କ'ଣ କ'ଣ ପଢ଼ିବାକୁ ଯାଉଛେ, ସେ ଚାପ୍ଟର ଭିତରେ କ'ଣ କ'ଣ ଅଛି ତାର ସମ୍ୟକ ଧାରଣା ପାଇବା। ତ ଏଇ ଚାପ୍ଟରଟାକୁ ଆମେ ଆଜ୍ ଏ ଇଣ୍ଟ୍ରୋଡକ୍ସନ୍ ବୋଲି ଆମେ ନେଇପାରିବା ଆମ ବହିର, ଯେଉଁଠି ଆମେ ଆକ୍ଚୁଆଲି ଆମ ବହିକୁ ଚିହ୍ନିବା ଯେ ଆମ ସାହିତ୍ୟ, ଆମର ଯେଉଁ ବିଜ୍ଞାନ ବହି ଅଛି ସେ ବିଜ୍ଞାନ ବହିଟା କ'ଣ କହିବାକୁ ଚାହୁଁଛି। ଠିକ୍ ଅଛି, ତ ଦେଖ ସେ କହିଛି ଆମର ଆଶା ତୁମେମାନେ ପୂର୍ବ ଶ୍ରେଣୀର ବିଜ୍ଞାନ ପାଠ୍ୟପୁସ୍ତକ ଜିଜ୍ଞାସା ଦ୍ୱାରା ଅନେକ ଜଣା ଅଜଣା କଥା ଜାଣିବାକୁ ପାଇଥିବ। ପିଲାମାନେ, ଜିଜ୍ଞାସାର ଅର୍ଥ କ'ଣ? ଜିଜ୍ଞାସାର ଅର୍ଥ ହେଉଛି ଜାଣିବାକୁ ଇଚ୍ଛା। ତ ତୁମ ବହିର ନାଁ ଯେଉଁ ଜିଜ୍ଞାସା ଦିଆହେଇଛି ତାର ଅର୍ଥ ହେଉଛି ତୁମ ଭିତରେ ଗୋଟେ ଜାଣିବାର ଇଚ୍ଛା ସୃଷ୍ଟି କରିବ। ତୁମ ଚାରିପଟେ ହେଉଥିବା ବିଭିନ୍ନ ଘଟଣା, ଦୁର୍ଘଟଣା, ଏସବୁ ପଛର କାରଣ କ'ଣ, କାହିଁକି ସେ ସେମିତି ହେଉଛି, କେମିତି ହେଉଛି, କ'ଣ ପାଇଁ ହେଉଛି, ଇଏ ସବୁ ପ୍ରଶ୍ନ ତୁମ ମନରେ ସୃଷ୍ଟି କରିବା ପାଇଁ, ଯାହାଫଳରେ ତୁମେ ସେ ପ୍ରଶ୍ନର ଉତ୍ତର ଖୋଜିବାକୁ ଚାହିଁବ, ସେଇଥିପାଇଁ ଏ ବିଜ୍ଞାନ ବହିର ରଚନା କରାଯାଇଛି। କହିଲ ଦେଖି ଏସବୁ କେମିତି ଆମେ ଜାଣିବା? ଆସ ଆମେ ଆମ ଚତୁଃପାର୍ଶ୍ୱସ୍ଥ ପ୍ରାକୃତିକ ଘଟଣା ସମ୍ବନ୍ଧରେ ପ୍ରଶ୍ନ ପଚାରିବା, ପରୀକ୍ଷା କରିବା, ଅଧିକ ଜାଣିବା ପାଇଁ ଅନୁସନ୍ଧାନ କରିବା ଓ ବୁଝିବାକୁ ଚେଷ୍ଟା କରିବା। ଯେମିତି ମୁଁ କହିଲି ଯେ ଆମ ଚାରିପଟେ ଯାହା ବି ଘଟୁଛି ସେଟା କାହିଁକି ଘଟୁଛି, କେମିତି ଘଟୁଛି, ନ ଘଟିଥିଲେ କ'ଣ ହେଇଥାନ୍ତା, ଘଟୁଥିବାରୁ ଆମର କ'ଣ ଉପକାର ହେଉଛି, ଏଇସବୁ ବିଷୟରେ ଯେତେବେଳେ ତୁମେ ପ୍ରଶ୍ନ ପଚାରିବ, ସେ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବ ଆଉ ଶେଷରେ ଉତ୍ତର ପାଇଯିବ, ସେତେବେଳେ ସେଇ ଉତ୍ତର ଆଉ ଗୋଟେ ନୂଆ ପ୍ରଶ୍ନକୁ ସୃଷ୍ଟି କରିବ, ଆଉ ଏଇଭଳି ଭାବେ ବିଜ୍ଞାନ ଚିରନ୍ତନ ଭାବେ ଗତି କରି ଚାଲିବ। ଆଉ ତମେମାନେ ଗୋଟେ ଗୋଟେ ଛୋଟ ଛୋଟ କୁନି ବୈଜ୍ଞାନିକ ରୂପରେ ଆଜିଠୁ ହିଁ ତିଆରି ଆରମ୍ଭ ହେଇଯିବ। ବିଜ୍ଞାନ ଆମକୁ ମାର୍ଗଦର୍ଶକ ଭାବରେ ନେଇଯିବ ଛୋଟରୁ ବଡ଼ ଆଡ଼କୁ, ପାଖରୁ ଦୂରକୁ, ପରମାଣୁ ଠାରୁ ସୂର୍ଯ୍ୟ ଓ ଛୋଟିଆ କୋଷରୁ ନୀଳ ତିମି ପର୍ଯ୍ୟନ୍ତ। ଏଇ ବିଜ୍ଞାନ ହିଁ ଆମକୁ ନବ କେଉଁ ଭଳି ମାର୍ଗଦର୍ଶକ। That means ଆମେ ଯେଉଁ ବାଟରେ ଯିବାକୁ ଚାହୁଁଛେ ସେ ବାଟର ପଥିକ ଆମ ସହିତ ହବ, ସେ ବାଟ ଆମକୁ ଦେଖେଇବ କିଏ ନା ବିଜ୍ଞାନ। ବିଜ୍ଞାନ ଯଦି ଆମେ ପଢ଼ୁଛେ, ଆମେ ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଜାଣିପାରିବା, ସମସ୍ତଙ୍କୁ ବୁଝିପାରିବା। ଗୋଟିଏ ଛୋଟ କୋଷ ଭିତରେ ଥିବା ବିଭିନ୍ନ ଅଙ୍ଗିକାଠୁ ଆରମ୍ଭ କରି ସବୁଠୁ ବଡ଼ ଜୀବ ନୀଳତିମି ପର୍ଯ୍ୟନ୍ତ ସବୁ ପ୍ରକାର ଜୀବମାନଙ୍କ ବିଷୟରେ ଜାଣିପାରିବା। ଗୋଟିଏ କ୍ଷୁଦ୍ର ପରମାଣୁଠୁ ଆରମ୍ଭ କରି ବିରାଟ ବିରାଟ ନକ୍ଷତ୍ର ପର୍ଯ୍ୟନ୍ତ ସେ ସବୁର ଜ୍ଞାନ ମଧ୍ୟ ଆମ ପାଖରେ ପହଞ୍ଚିଯିବ। ଆମେ ଆମ ଚତୁଃପାର୍ଶ୍ୱର ପଦାର୍ଥ ବିଷୟରେ ପରୀକ୍ଷା କରିଥାଉ କିମ୍ବା ଭୂମଧ୍ୟ ଜଳର ପ୍ରବାହ କଥା ଆଲୋଚନା କରୁ, କିନ୍ତୁ ଏହି ବିଜ୍ଞାନ ବହିର ସମସ୍ତ ତଥ୍ୟ ଆଲୋଚନା ପରେ ଏକ ଦୁଃସାହସିକ ପଦକ୍ଷେପ ଆମ ଚିନ୍ତାଧାରାକୁ ଆହ୍ୱାନ କରିବ। ନୂତନ ଜ୍ଞାନର ବିସ୍ତାରଣ ସହ ଜଣେ ଦକ୍ଷ ଅନୁସନ୍ଧାନକାରୀ ସୃଷ୍ଟି ହେବେ ଏବଂ ନିଜ ପାଇଁ ଆବଶ୍ୟକ ପଦାର୍ଥ ଆବିଷ୍କାର ଓ ଉଦ୍ଭାବନ କରିବେ। ସେ ଏହା କହିବାକୁ ଚାହୁଁଛି ଯେ ଆମେ ଯେତେବେଳେ ବିଜ୍ଞାନ ପଢ଼ୁ, ଆମେ ଆମ ଚତୁଃପାର୍ଶ୍ୱର ପଦାର୍ଥ, ବିଭିନ୍ନ ଯେଉଁ ପଦାର୍ଥ ଅଛି ତା ବିଷୟରେ ପରୀକ୍ଷା କରୁ। ଆମେ ଭୂତଳ ଜଳର ପ୍ରବାହ କଥା ଆଲୋଚନା କରୁ ଯେ କେମିତି ମାଟି ତଳେ ପାଣି ବାହାରୁଛି, କେମିତି ପ୍ରବାହିତ ହେଉଛି। କିନ୍ତୁ ଏହି ବିଜ୍ଞାନ ବହିର ସମସ୍ତ ତଥ୍ୟ ଆଲୋଚନା ପରେ ଯେତେବେଳେ ଏ ବର୍ଷ ତମାମ ତମେ ଏ ବିଜ୍ଞାନ ବହି ପଢ଼ି ସାରିବ, ତାପରେ ତମେ ଗୋଟେ ବୈଜ୍ଞାନିକ ହେଇସାରିଥିବ, ଯେଉଁ ବୈଜ୍ଞାନିକ ଏକ ଦୁଃସାହସିକ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ, ସିଏ ତା ଭିତରର ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପ୍ରସ୍ତୁତ, ଆଉ ସେ ଉତ୍ତର ପାଇବା ପାଇଁ ମଧ୍ୟ ପ୍ରସ୍ତୁତ। ଆଉ ଯେତେବେଳେ ସିଏ ସେ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ବାହାରିବ, ସେତେବେଳେ ସେ ତିଆରି କରିବ ଆଇଦର ନୂଆ ଉଦ୍ଭାବନ ନହେଲେ ଆବିଷ୍କାର। ଆଉ ସେଇ ନୂତନ ଉଦ୍ଭାବନ ଆଉ ଆବିଷ୍କାର ଆଗାମୀ ପିଢ଼ିର ମଣିଷମାନଙ୍କୁ ଏବଂ ଆଗାମୀ ପିଢ଼ିର ସମସ୍ତ ଜୀବଜନ୍ତୁମାନଙ୍କୁ ସହାୟ ହେବ, ସେମାନଙ୍କୁ ବଞ୍ଚିବାର ରାହା ଦେଖେଇବ। ଏଇଟା ହେଉଛି ଏ ବିଜ୍ଞାନ ବହିର ମୂଳ ଭିତ୍ତି। ଏଭଳି ବିସ୍ମୟକର ପଥରେ ଚାଲିବା ଆଗରୁ କିଛି ସମୟ ଦେଇ ଏଇ ବହିର ବିଶେଷତ୍ୱ ଗୁଡ଼ିକୁ ଅନୁଧ୍ୟାନ କର।
ବହିର ପୃଷ୍ଠା ଗୁଡ଼ିକୁ ଟିକେ ଦେଖ ତ, ସେଗୁଡ଼ିକ ରଙ୍ଗ ବେରଙ୍ଗ ପ୍ରଜାପତିର ଚୁଲବୁଲି ଡେଣା ହଲା ଓ କାଗଜ ଉଡ଼ାଜାହାଜର ଅଙ୍କା ବଙ୍କା ଗତି ଭଳି ଅନୁଭବ ହେବ। ତମେ ଯେତେବେଳେ ତମ ସାହିତ୍ୟ ବହିର ପୃଷ୍ଠା ଓଲଟଉଥିବ, ସତେ ଯେମିତି ବହୁତ ଗୁଡ଼ାଏ ରଙ୍ଗ ବେରଙ୍ଗର ପ୍ରଜାପତି ଡେଣା ମେଲେଇ ଉଡ଼ି ଯାଉଛନ୍ତି। ବହୁତ ଗୁଡ଼ାଏ କାଗଜର ଏରୋପ୍ଲେନ୍ ଉଡ଼ାଜାହାଜ ମୁକ୍ତ ଭାବେ ଉଡ଼ି ବୁଲୁଛନ୍ତି। ଆଉ ଏଇଟା ହିଁ ତ ବିଜ୍ଞାନ। ବିଜ୍ଞାନ ମାନେ ଆମ ଚତୁଃପାର୍ଶ୍ୱରେ ଥିବା ବିବିଧତା, ଯାହା କୌଣସି ରଙ୍ଗ ଭିତରେ ପରିସୀମାରେ ଅନ୍ତର୍ଭୁକ୍ତ ନୁହଁ। ବିଭିନ୍ନ ରଙ୍ଗର ସମାହାର, ବିଭିନ୍ନ କୋଷର ସମାହାର, ବିଭିନ୍ନ ଜୀବମାନଙ୍କର ସମାହାର, ବିଭିନ୍ନ ପରମାଣୁମାନଙ୍କର ସମାହାର, ବିଭିନ୍ନ ଉଦ୍ଭିଦମାନଙ୍କର ସମାହାର। ତ ଏହା ହିଁ ତ ରଙ୍ଗ ବିରଙ୍ଗର ପ୍ରଜାପତି। ଏବଂ ଯେମିତି କାଗଜ ଉଡ଼ାଜାହାଜଟିଏ ତମେ ଯେତେବେଳେ ତମ ହାତରୁ ଖସେଇ ଦିଅ, ସିଏ କେତେ ସୁରୁଖୁରୁରେ ମୁକ୍ତ ଭାବରେ କୌଣସି ବାଧାବିଘ୍ନ ବିନା କେମିତି ଉଡ଼ି ଚାଲେ, ଠିକ୍ ସେମିତି ଯେତେବେଳେ ଆମେ ବିଜ୍ଞାନ ପଢ଼ିଦେବା, ଯେବେ ଆମେ ବିଜ୍ଞାନକୁ ବୁଝିଯିବା, ଯେବେ ଆମେ ଆମ ଚାରିପଟର ଘଟଣାକୁ ଧୀରେ ଧୀରେ ଜାଣିବାକୁ ଚେଷ୍ଟା କରିବା, ସେତେବେଳେ ଆମେ ମଧ୍ୟ ସେମିତି ମୁକ୍ତ ହେଇଯିବା। ଆମ ଜ୍ଞାନର କୌଣସି ପରିସୀମା ରହିବନି। ଆମ ଜ୍ଞାନରେ ଆମେ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବା। ଶିକ୍ଷାର ଅଗ୍ରଗତି ଆକାଶ ଛୁଆଁ ହେବ ଯେତେବେଳେ ଜିଜ୍ଞାସା ତାର ମଙ୍ଗ ଧରିବ। ତୁମେ ଜାଣିଛ କି ସରଳ ରାସ୍ତା ମଧ୍ୟ କାଗଜ ଉଡ଼ାଜାହାଜ ଭଳି ବୈଜ୍ଞାନିକ ଅନୁସନ୍ଧାନର ପ୍ରେରଣା ଯୋଗାଇଥାଏ। ଗୋଟେ ସରଳ ରାସ୍ତା, ଗୋଟେ ରାସ୍ତା ପଡ଼ିଛି ପିଲେ, ସେ ରାସ୍ତା ଉପରେ ଛିଡ଼ା ହେଲେ ତମକୁ ଜଣାଅଛି ଯେ ମୋତେ ଏଇପଟେ ଯିବାର ଅଛି। ଦିପଟେ ହୁଏତ ଜଙ୍ଗଲ ଥାଇପାରେ, ଦିପଟେ ହୁଏତ ବନ୍ୟଜନ୍ତୁ ଥାଇପାରନ୍ତି, ଦିପଟେ ହୁଏତ ସମୁଦ୍ରର ଲୁଣି ପାଣି ଥାଇପାରେ, ଦିପଟେ ହୁଏତ ଆବଡ଼ା ଖାବଡ଼ା ରାସ୍ତା ଥାଇପାରେ। କିନ୍ତୁ ଯଦି ମୋ ଆଗରେ ଗୋଟେ ରାସ୍ତା ପଡ଼ିଛି, ପିଚୁ ସଡ଼କ, କଂକ୍ରିଟର ଢଳେଇ ରାସ୍ତା, ତେବେ ମୁଁ ଜାଣିଛି ମୋତେ ନା ଏପଟେ ଯିବାର ଅଛି ନା ସେପଟେ ଯିବାର ଅଛି, ମୋତେ ଏଇ ରାସ୍ତାରେ ଯିବାର ଅଛି। ଆଟଲିଷ୍ଟ ସେ ରାସ୍ତା ସେତିକି ଆମକୁ ବତେଇ ଦିଏ ଯେଉଁଟା ବିଜ୍ଞାନ କରେ। ବିଜ୍ଞାନ ବି ଆମକୁ ସେଇ ରାସ୍ତାରେ ଯିବା ପାଇଁ ବାଟ ଦେଖେଇ ଦିଏ। ବାଟ ଦେଖେଇଲା ପରେ, ସେ ରାସ୍ତାରେ ଚାଲିଲା ପରେ ଆମକୁ କ'ଣ ମିଳିବ ଆମେ ଜାଣିନେ। ହୁଏତ ଆମକୁ ସଫଳତା ମିଳିପାରେ, ହୁଏତ ଆମକୁ ବିଫଳତା ମିଳିପାରେ, ଯେମିତି ହଜାର ହଜାର କୋଟି କୋଟି ବୈଜ୍ଞାନିକମାନଙ୍କୁ ମିଳିଛି। ଯେତେବେଳେ ଗୋଟେ ରାସାୟନିକ ପରୀକ୍ଷଣ ହେଉ କିମ୍ବା ଯେକୌଣସି ଗୋଟେ ଆବିଷ୍କାର କିମ୍ବା ଉଦ୍ଭାବନର ପ୍ରଚେଷ୍ଟା ହେଉ, ସବୁବେଳେ ପ୍ରଥମ ଥରରେ ଯେ ସଫଳତା ମିଳିବ ତାର କୌଣସି ମାନେ ନାହିଁ। ତମେ ଯେତେବେଳେ ଗୋଟେ ବୈଜ୍ଞାନିକ ଚିନ୍ତାଧାରା ନେଇ ଗୋଟେ ଏକ୍ସପେରିମେଣ୍ଟକୁ ରୂପ ଦେବାକୁ ଚାହିଁବ, ହୁଏତ ତମକୁ ବିଫଳତା ମିଳିପାରେ, କିନ୍ତୁ ସେଇ ବିଫଳତା ପରବର୍ତ୍ତୀ ସଫଳତାର ଆବାହକ ହେବ ପିଲେ। ବିଜ୍ଞାନ ରାସ୍ତାରେ ଚାଲିଲେ ହୁଏତ ଆମକୁ କ'ଣ ମିଳିବ ଆମେ ଜାଣିନେ, କିନ୍ତୁ ଆଟଲିଷ୍ଟ ସେଇ ବିଜ୍ଞାନ ଆମକୁ ଗୋଟେ ରାସ୍ତା ତ ଯୋଗାଏ, ଚାଲିବା ପାଇଁ ଗୋଟେ ବାଟ ତ ଦେଖାଏ। ସେଇଟା ହିଁ ବିଜ୍ଞାନର କାମ। ପକ୍ଷୀ ଡେଣାର ଉଡ଼ାଣ ହିଁ ଉଡ଼ାଜାହାଜ ତିଆରିରେ ସାହାଯ୍ୟ କରିଛି। ଉଡ଼ିବାର ସ୍ୱପ୍ନ ମଧ୍ୟ ସରଳ ପର୍ଯ୍ୟବେକ୍ଷଣ ଓ ପରୀକ୍ଷଣରୁ ହିଁ ଆରମ୍ଭ ହୋଇଥିଲା। ଆଜି ଯେଉଁ ଉଡ଼ାଜାହାଜରେ ଆମେ ବସୁଛେ, ସେ ଉଡ଼ାଜାହାଜର ଗଠନ ଗୋଟେ ଚଢ଼େଇର ଗଠନ ଭଳି। କାରଣ ମଣିଷ ଯେବେ ଉଡ଼ାଜାହାଜ ତିଆରି କଲା, ଗୋଟେ ଚଢ଼େଇକୁ ଦେଖି ତିଆରି କଲା। That means ଯେତେବେଳେ ସେ ଚଢ଼େଇକୁ ଦେଖିଲା, ତା ମନରେ ପ୍ରଶ୍ନଟିଏ ଆସିଲା, କ'ଣ ଆମେ ମଧ୍ୟ ଏମିତି ଉଡ଼ିପାରିବା? ଯଦି ମୁଁ ଉଡ଼ିପାରିବିନି, କ'ଣ ମୁଁ ଏମିତି ଗୋଟେ ଯନ୍ତ୍ର ବନେଇ ଦେଇପାରିବି ଯାହା ଭିତରେ ମୁଁ ବସିକି ଉଡ଼ିପାରିବି? ଏଇ ସରଳ ପ୍ରଶ୍ନ ହିଁ ସେ ଆଗକୁ ଯାଇ ଉଡ଼ାଜାହାଜ ତିଆରିରେ ରୂପାନ୍ତରିତ ହେଲା। ତୁମେ ଯଦି ଜିଜ୍ଞାସାର ପୃଷ୍ଠା ଲେଉଟାଇବ, ତୁମ ଚିନ୍ତାଧାରା ମଧ୍ୟ ପକ୍ଷୀ ପରି ଉଡ଼ିବାକୁ ଲାଗିବ। ଯେତେବେଳେ ଜିଜ୍ଞାସା ବହିର ଗୋଟିଏ ପରେ ଗୋଟେ ପୃଷ୍ଠା ତମେ ଓଲଟଉଛ, ସତେ ଅବା ତମେ ପୃଷ୍ଠା ଓଲଟଉନ, ତମେ ତମ ଡେଣା ଝାଡ଼ୁଛ। ଆଉ ସେଇ ଡେଣା ଝାଡ଼ି ଦିନେ ତମେ ସେ ଦୂର ଆକାଶକୁ ଉଡ଼ିଯିବ, ଯେଉଁଠି ଜ୍ଞାନର ଅପରିସୀମ କ୍ଷମତା ଅଛି, ଯେଉଁଠି ତମେ ଜ୍ଞାନକୁ ଗୋଟେଇ ଚାଲିବ ଆଉ ଏତେ ବିଶାଳ ଜ୍ଞାନର ଆକାଶରେ ତମେ ମୁକ୍ତ ପକ୍ଷୀ ଭାବେ ଉଡ଼ି ବୁଲିବ। ନୂତନ ଅନୁସନ୍ଧାନ, ବିସ୍ମୟକର ଅନ୍ୱେଷଣ ଆଦିକୁ ନେଇ ଆକାଶରେ ପହଞ୍ଚେଇ ଦେବ। ତ ଯେତେବେଳେ ତମେ ଉଡ଼ିବ, ସେତେବେଳେ ତମେ ବିସ୍ମୟକର ଅନ୍ୱେଷଣ, ଏମିତି କିଛି ଜିନିଷ ତମେ ଖୋଜି ପାଇବ ଯେଉଁଟା ବିସ୍ମୟକର, ଯେଉଁଟା କେହି କେବେ ଭାବି ନଥିଲେ। ନୂତନ ଅନୁସନ୍ଧାନ, ଆଜି ଯେଉଁଟା ଅସମ୍ଭବ ବୋଲି ଲାଗୁଛି, ତମେ ସେଇଟାକୁ ସମ୍ଭବ କରି ଦେଖେଇ ପାରିବ। ତମେ ସେଭଳି ଗୋଟେ ଜିନିଷ ଉଦ୍ଭାବନ କରିଦେଇପାରିବ ଯେଉଁଟା ଆମ ଡେଲି ଲାଇଫକୁ ଆହୁରି ସୁରୁଖୁରୁରେ ପରିଚାଳିତ କରିବ। ଏଇଟା ହିଁ ବିଜ୍ଞାନ ବହି ଜିଜ୍ଞାସାର କାମ।
ଅବଶ୍ୟ ଅନୁସନ୍ଧାନ କେବଳ ନୂତନ ତଥ୍ୟକୁ ଖୋଜି ବାହାର କରିବା ନୁହେଁ କିମ୍ବା ପ୍ରକୃତିର ବିଭିନ୍ନ ବସ୍ତୁ ବିଷୟରେ ଜାଣିବା ନୁହେଁ। ଷଷ୍ଠ ଶ୍ରେଣୀରେ ତୁମେ ପଢ଼ିଥିଲ ଯେ ବିଜ୍ଞାନ ଏକ ପ୍ରକ୍ରିୟା ଯାହାକି ଜାଣିବାର ଆଗ୍ରହକୁ ଓ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରେ। ବିଜ୍ଞାନ ଦ୍ୱାରା ଆମେ କ'ଣ କରୁ ପିଲେ? ବିଜ୍ଞାନ ତମ ଭିତରେ ଗୋଟେ ବୈଜ୍ଞାନିକ ସୃଷ୍ଟି କରେ, ଆଉ ଗୋଟେ ବୈଜ୍ଞାନିକର କାମ ହେଉଛି ସବୁବେଳେ ପ୍ରଶ୍ନ ପଚାରିବା। କେବଳ ପ୍ରଶ୍ନ ପଚାରିବା ନୁହଁ, ସେ ପ୍ରଶ୍ନ ପଚାରି ସାରିଲା ପରେ ତାର ଉତ୍ତର ଖୋଜିବା ପାଇଁ ଅହରହ ପ୍ରଚେଷ୍ଟା କରିବା। ତ ବିଜ୍ଞାନର କାମ ହେଉଛି ସେଇଆ, ଅନୁସନ୍ଧାନର କାମ ହେଉଛି ସେଇଆ ଯେ ତମ ଭିତରେ ପ୍ରଶ୍ନ ପଚାରିବାର କ୍ଷମତା ସୃଷ୍ଟି କରିବା। ବିଜ୍ଞାନ ଏକ ପ୍ରକ୍ରିୟା ଯାହାକି ଜାଣିବାର ଆଗ୍ରହକୁ ଓ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରେ ଓ ଅଜ୍ଞାତରୁ ଜାଣିବାରେ ଉନ୍ମୁକ୍ତ ମାନସିକତା ସୃଷ୍ଟି କରିଥାଏ। ଯେଉଁଟା ଅଜ୍ଞାତ ଅଛି, ଯେଉଁଟା ଆମକୁ ଜଣା ନାହିଁ, ସେଇଟାକୁ ଜାଣିବା ପାଇଁ ଗୋଟେ ମାନସିକତା ସୃଷ୍ଟି କରେ, ଯେଉଁ ମାନସିକତାଟା ଉନ୍ମୁକ୍ତ ହେଇଥାଏ। ଉନ୍ମୁକ୍ତ ମାନେ ଯାହାର କିଛି ସୀମା ନାହିଁ। ଯଦି ଗୋଟେ ପ୍ରଶ୍ନ ମୋ ମନରେ ଉଙ୍କି ମାରିଛି, ତାର କିଛି ସୀମା ନାହିଁ ଯେ ମୁଁ କେତେ ସମୟ ତାର ଉତ୍ତରକୁ ଖୋଜିବି। ସପୋଜ 2 ଦିନ ଉତ୍ତର ଖୋଜି ସାରିଲା ପରେ ଯଦି ମୋତେ ନ ମିଳିଲା, ତାହେଲେ ମୁଁ ଛାଡ଼ିଦେବି। ଏଇଟା ବିଜ୍ଞାନର ଭିତ୍ତିଭୂମି ନୁହେଁ। ବିଜ୍ଞାନ ମାନେ ଅପରିସୀମ ଚିନ୍ତନ କ୍ଷମତା। ଯେପର୍ଯ୍ୟନ୍ତ ସାଟିସ୍ଫ୍ୟାକ୍ଟୋରି ଆନ୍ସର ନ ମିଳିଛି, ମୋ ମନକୁ ବୁଝିଲା ଭଳି ମୋତେ ପ୍ରୁଫ୍ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଖୋଜି ଚାଲିବି। ବର୍ତ୍ତମାନ ସପ୍ତମ ଶ୍ରେଣୀରେ ଆମେ ଅଧିକ ଚିନ୍ତନଶୀଳ ପ୍ରଶ୍ନ ପଚାରିବାକୁ ଚେଷ୍ଟା କରିବା। ଆମେ ଏମିତି ପ୍ରଶ୍ନ ପଚାରିବା ଯେଉଁ ପ୍ରଶ୍ନ ଆମକୁ ଭାବିବା ପାଇଁ ବାଧ୍ୟ କରିବ ଯେ ଏ ଜିନିଷ କ'ଣ ପାଇଁକି ହେଉଛି। ଆମ ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ଘଟଣାବଳୀ ଓ ବିଭିନ୍ନ ପ୍ରାକୃତିକ ସଂରଚନାର ଅନ୍ତର୍ନିହିତ ତତ୍ତ୍ୱ ଅନୁସନ୍ଧାନ କରିବା। ଆମ ଚାରିପଟେ ଯାହା ବି ଘଟଣା ଘଟୁଛି, ସେ ଘଟଣା ପଛ ରହସ୍ୟ କ'ଣ, କାରଣ କ'ଣ, ସେ ଘଟିଲେ କ'ଣ ଆମର ଉପକାର ହେଉଛି ବା ଅପକାର ହେଉଛି, ସେ ଘଟଣା ନ ଘଟିଲେ ଆମର କ'ଣ ଅସୁବିଧା ହେବ, ଏ ସବୁ ତତ୍ତ୍ୱକୁ ଆମେ ବୁଝିବାକୁ ଚେଷ୍ଟା କରିବା। ଏସବୁ କ୍ରିୟାଗୁଡ଼ିକୁ କରିବା ପାଇଁ ଆମକୁ ପାଠ୍ୟପୁସ୍ତକ ଓ ଶ୍ରେଣୀ କକ୍ଷ ମଧ୍ୟରେ ସୀମାବଦ୍ଧ ନ ରହି କେବଳ କ୍ଲାସରୁମ୍ ଆଉ ବହି ଭିତରେ ଆମକୁ ବାନ୍ଧି ହେଇ ରହିଲେ ଚଳିବ ନାହିଁ। ବାହାରକୁ ମଧ୍ୟ ଯିବାକୁ ପଡ଼ିବ। ବିଭିନ୍ନ କାର୍ଯ୍ୟ ଓ ପରୀକ୍ଷା ମାଧ୍ୟମରେ ଆମକୁ ବିଶ୍ୱର ଘଟଣାବଳୀକୁ ଉପଲବ୍ଧି କରିବାକୁ ହେବ। ଆମ ଚତୁଃପାର୍ଶ୍ୱ ଗୋଟେ ଲାବୋରେଟୋରୀ ପିଲେ। ଆମ ନେଚର, ଆମ ପ୍ରକୃତି ହେଉଛି ଗୋଟେ ପ୍ରୟୋଗଶାଳା, ଗୋଟେ ବିଜ୍ଞାନାଗାର, ଯେଉଁଠି ତମକୁ ସବୁ ପ୍ରକାର ବିଜ୍ଞାନ ବୈଜ୍ଞାନିକ ପରୀକ୍ଷଣ ଦେଖିବାକୁ ମିଳିବ। ତ ଯଦି ଆମେ ଆମ ବୈଜ୍ଞାନିକ ଚିନ୍ତାଧାରାକୁ ଉନ୍ମୁକ୍ତ କରିବାକୁ ଚାହୁଁଛେ, ବିଶାଳ କରିବାକୁ ଚାହୁଁଛେ, ତାର ପରିସୀମାକୁ ବଢ଼େଇବାକୁ ଚାହୁଁଛେ, ତାହେଲେ ଆମକୁ କେବଳ ସେଇ ଶ୍ରେଣୀଗୃହର କୋଠରୀ ଆଉ ସେଇ କିଛି ପୃଷ୍ଠାର ବହି ଭିତରେ ବାନ୍ଧି ନ ହେଇକି ଆମକୁ ସେ ବହିରୁ ବାହାରିବାକୁ ପଡ଼ିବ, ସେ ଶ୍ରେଣୀ ଗୃହରୁ ବାହାରିବାକୁ ପଡ଼ିବ। ତେବେ ଯାଇକି ଆମେ ଜାଣିପାରିବା ଯେ ବିଜ୍ଞାନ କାହାକୁ କୁହନ୍ତି, ବୈଜ୍ଞାନିକ ଚିନ୍ତାଧାରା କେମିତି ସୃଷ୍ଟି ହୁଏ। ଏ ସମସ୍ତ ଅନୁଭୂତି କେବଳ ଆକର୍ଷଣୀୟ ବା ରୋମାଞ୍ଚକର ନୁହେଁ, ବରଂ ଏହା ଆମେ ରହୁଥିବା ପୃଥିବୀର ଏକ ନିର୍ଦ୍ଦିଷ୍ଟ ସ୍ଥାନର ପରିବେଶକୁ ଟିକିନିକି ଭାବରେ ବୁଝିବା ପାଇଁ ଏକ ପ୍ରାରମ୍ଭିକ ପଦକ୍ଷେପ। ତମେ କହିବ, ଆରେ ବା, ଇଏ ତ ବହୁତ ମଜା କଥା, ଆମେ ବାହାରକୁ ଯିବା, ଆମେ ଆମ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣାକୁ ଦେଖିବା, ଖାଲି ଦେଖିବାନି, ତା ପଛର କାରଣ ଖୋଜିବା। ହଁ ପିଲେ, ଏଇଟା ଆକର୍ଷଣୀୟ ହେଇପାରେ, ଏଇଟା ରୋମାଞ୍ଚକର ହେଇପାରେ, ତମକୁ ଖୁସି ଦେଇପାରେ, ତମକୁ ଏନର୍ଜେଟିକ୍ ଫିଲ୍ କରେଇପାରେ, କିନ୍ତୁ ଏହା କେବଳ ଏତିକି ଫିଲ୍ କରିବା ପାଇଁ ହେଇନି। ତମେ ଯେତେବେଳେ ବାହାରକୁ ଯିବ, ତମ ଚାରିପଟକୁ ଦେଖିବ, ତମେ ଯେଉଁ ପୃଥିବୀରେ ରହୁଛ, ସେ ପୃଥିବୀର ଯେଉଁ ଅଂଶରେ ତୁମେ ବସବାସ କରୁଛ, ସେ ଅଂଶର ବିଷୟରେ, ସେ ତମ ଚାରିପାଖ ବିଷୟରେ ତମେ ଅଧିକ ଜ୍ଞାନ ଆହରଣ କରିବ ଯେ ତମ ଚାରିପାଖରେ ପଲ୍ୟୁସନ୍ କେତେ ଅଛି, ତମ ଚାରିପାଖରେ ଗଛ କେତେ କଟା ଚାଲିଛି, କେମିତି ତମେ ଗଛକୁ ସୁରକ୍ଷା ଦେଇପାରିବ, ସେଇ ଗଛକୁ ସୁରକ୍ଷା ଦେବାରେ ଲୋକମାନଙ୍କ ଭୂମିକା କ'ଣ, ଜୀବ ତମ ଜୀବନରେ କ'ଣ ଭୂମିକା ବହନ କରୁଛି, ବିଭିନ୍ନ ପ୍ରକାର ଅଣୁଜୀବଠୁ ଆରମ୍ଭ କରି ବଡ଼ ବଡ଼ ଜୀବ ପର୍ଯ୍ୟନ୍ତ ସେମାନେ କେମିତି ତମକୁ ସାହାଯ୍ୟ କରୁଛନ୍ତି। ତ ଏସବୁ ଜିନିଷ ତମେ ଜାଣିବାକୁ ପାଇବ, ଯାହାଫଳରେ ତମେ ପୃଥିବୀକୁ ଆଉ ଗୋଟେ ଭଲ ସ୍ଥାନରେ ପରିଣତ କରିବ ରହିବା ପାଇଁ। ଆମର ଆଶା ଯେ ଏହା ତୁମକୁ ବିଜ୍ଞାନ ଏକ ନିରନ୍ତର ଅନ୍ୱେଷଣ ପ୍ରକ୍ରିୟା ବୋଲି ବୁଝିବାରେ ସହାୟକ ହେବ ବୋଲି ତୁମେ ହୃଦୟଙ୍ଗମ କରିପାରିବ। ତ ବିଜ୍ଞାନ ଏକ ଅହରହ ନିରନ୍ତର ଅନ୍ୱେଷଣ ପ୍ରକ୍ରିୟା। ବିଜ୍ଞାନ କେବେ ସରିଯାଏନି ପିଲେ। ସେଇଥିପାଇଁ ମୁଁ କହିଲି, ତମେ ପ୍ରଶ୍ନ ପଚାରିବ, ତାର ଉତ୍ତର ଖୋଜିବ, ଉତ୍ତର ମିଳିଗଲା ପରେ ସେଇ ଉତ୍ତର ଗୋଟେ ନୂଆ ପ୍ରଶ୍ନକୁ ଜନ୍ମ ଦେବ। ବିଜ୍ଞାନ କେବେ ରହିଯାଏ ନାହିଁ ପିଲେ, ବିଜ୍ଞାନ ସବୁବେଳେ ଗତିଶୀଳ।
ଏଇ କଥା ତମକୁ ଏ ବହି ବୁଝେଇବ। ଆସ ବର୍ତ୍ତମାନ ଆମେ ପାଠ୍ୟପୁସ୍ତକ ଭିତରକୁ ଯିବା। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ଓ ଭୂବିଜ୍ଞାନ ପରି ବିଜ୍ଞାନର ବିଭିନ୍ନ କ୍ଷେତ୍ର ବିଷୟରେ ପଢ଼ିବା, ଯାହା ଆମେ ଷଷ୍ଠ ଶ୍ରେଣୀରୁ ଜାଣିଛେ। ଆମେ ଫିଜିକ୍ସ ଜାଣିବା, ପଦାର୍ଥ ବିଜ୍ଞାନ, ଆମେ କେମିଷ୍ଟ୍ରି ଜାଣିବା, ରସାୟନ ବିଜ୍ଞାନ, ଆମେ ବାୟୋଲୋଜି ଜାଣିବା, ଜୀବ ବିଜ୍ଞାନ, ଆମେ ଜିଓଲୋଜି ଜାଣିବା, ଭୂବିଜ୍ଞାନ, ଆଉ ଏସବୁକୁ ନେଇ ଆମେ ଆମ ଚାରିପଟକୁ ଜାଣିବା। ସେଗୁଡ଼ିକ ଭିନ୍ନ ଭିନ୍ନ ଅଧ୍ୟାୟରେ ବର୍ଣ୍ଣିତ, କିନ୍ତୁ ସେମାନେ ପରସ୍ପର ସହିତ ନିବିଡ଼ ଭାବେ ସମ୍ପର୍କିତ, ଯାହା ଆମକୁ ଅନେକ କ୍ଷେତ୍ରରେ ଅନ୍ୱେଷଣ କରିବାକୁ ପ୍ରେରଣା ଦେବ କିମ୍ବା ଅନ୍ୟ କ୍ଷେତ୍ରରେ ପ୍ରଶ୍ନ ପଚାରିବାର ସୁଯୋଗ ଦେବ। ପିଲେ, ଆମେ ସିନା ବିଜ୍ଞାନର ନାଁ ଅଲଗା ଦେଇଦେଲେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଜିଓଲୋଜି, କିନ୍ତୁ ସମସ୍ତେ ପରସ୍ପର ସହିତ ସମ୍ପୃକ୍ତ, ପରସ୍ପର ସହିତ ନିର୍ଭରଶୀଳ, ପରସ୍ପର ସହିତ ଗତିଶୀଳ। ବାୟୋଲୋଜିରେ କ'ଣ କେମିଷ୍ଟ୍ରି ନଥାଏ ପିଲେ? ଥାଏ। କ'ଣ ଫିଜିକ୍ସରେ ବାୟୋଲୋଜିର କଥା ଆସିବନି? ଆସିବ। ତ ଯେତେବେଳେ ଆମେ ଗୋଟେ ଗୋଟେ ଚାପ୍ଟର ପଢ଼ି ପଢ଼ି ଯିବା, ସେତେବେଳେ ହୁଏତ ପୂର୍ବ ଚାପ୍ଟରରେ ସଲ୍ଭ ହେଇନଥିବା କେତେଟା କ୍ୱେଶ୍ଚିନ୍ ପରବର୍ତ୍ତୀ ଚାପ୍ଟର ପଢ଼ି ସାରିଲା ପରେ ସଲ୍ଭ ହେଇଯିବ। ବାୟୋଲୋଜିର କିଛିଟା କ୍ୱେଶ୍ଚିନ୍ କେମିଷ୍ଟ୍ରିର କେଉଁ ଚାପ୍ଟରରେ ତମକୁ ତାର ଉତ୍ତର ମିଳିଯାଇପାରେ। ଉତ୍ତର ମାନେ ନୁହଁ ମୁଁ କହୁଛି ଖାତାରେ ଲେଖିବା ଉତ୍ତର, ଉତ୍ତର ମାନେ ତମ ମନ ଯେଉଁ ପ୍ରଶ୍ନ ଖୋଜୁଥିଲା ସେ ପ୍ରଶ୍ନ ହୁଏତ, ପ୍ରଶ୍ନର ଉତ୍ତର ହୁଏତ ତମକୁ ସେ ବାୟୋଲୋଜି ଚାପ୍ଟରରେ ମିଳିନଥିଲା, କିନ୍ତୁ କେମିଷ୍ଟ୍ରି ଚାପ୍ଟର ପଢ଼ିଲା ପରେ ତମେ କ୍ଲିଅର ହେଇଗଲ ଯେ କାହିଁକି ବାୟୋଲୋଜି ଚାପ୍ଟରରେ ଏମିତି ଲେଖା ହେଇଥିଲା। ତ ସମସ୍ତେ ସମସ୍ତଙ୍କ ସହିତ ରିଲେଟେଡ୍। ଆସ ଯଥାଶୀଘ୍ର ପାଠ୍ୟପୁସ୍ତକ ଭିତରକୁ ଯିବା। ଆମେ ଆମ ଚତୁଃପାର୍ଶ୍ୱସ୍ଥ ପଦାର୍ଥ ଗୁଡ଼ିକର ବିଭିନ୍ନ ଗୁଣ ଓ ଧର୍ମ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଥିଲେ ହେଁ ସେ ସମ୍ବନ୍ଧରେ ପ୍ରଶ୍ନ କେବେ ପଚାରୁନାହୁଁ। ଆମେ ଆମ ଚତୁଃପାର୍ଶ୍ୱସ୍ଥ ଯେଉଁ ପଦାର୍ଥ ଅଛି ତାର ଗୁଣ ଧର୍ମକୁ ଅନୁଭବ କରୁଛୁ। ଏଇଟା ଗୋଟେ କଠିନ ପଦାର୍ଥ, ସେଟା ଗୋଟେ ତରଳ ପଦାର୍ଥ, ସେଟା ଗୋଟେ ଗ୍ୟାସୀୟ ପଦାର୍ଥ, କିନ୍ତୁ ଆମେ ତା ବିଷୟରେ କେବେ ପ୍ରଶ୍ନ ପଚାରିନୁ କାହାକୁ ଯେ କାହିଁକି ଏଇଟା କଠିନ, କଠିନ ପଦାର୍ଥର କ'ଣ ଗୁଣ ରହିବା ଉଚିତ, କାହିଁକି ଏଇଟାକୁ ତରଳ କୁହାଯାଉଛି, କାହିଁକି ମୁଁ ଏଇଟାକୁ ତରଳ ନ କହିବି, ତରଳର ମାନେ କ'ଣ, ଇଏ ସବୁ ପ୍ରଶ୍ନ ଆମେ କେବେ ପଚାରିନୁ। ଯେପରିକି କେତେକ ଫଳ କାହିଁକି ଖଟା ଲାଗେ, ତୁମ ପୋଷାକରେ ଲାଗିଯାଇଥିବା ହଳଦୀ ଦାଗ ଛଡ଼ାଇଲା ବେଳେ କ'ଣ ହୁଏ, ଆସ ସେଇ ବିଷୟରେ ଆଲୋଚନା କରିବା। ଆମେ ଦେଖିଛେ କିଛିଟା ଫଳ ଖଟା ଲାଗେ, ଦେଖିଛେ ନା? ଯେମିତି ତମେ ସେଓ କହିପାର, ସେଓ ପୁରା ମିଠା କେବେ ଲାଗେନି, ଟିକେ ଖଟା ଅଂଶ ଆସେ। ଲେମ୍ବୁ ଖଟା ଲାଗେ ଆମକୁ, କମଳା ଖଟା ଲାଗେ, ୟେସ୍। ତାହେଲେ କାହିଁକି ଖଟା ଲାଗୁଛି? ଆଉ ତୁମ ପୋଷାକରେ ଲାଗିଥିବା ହଳଦୀ ଦାଗ ଛଡ଼ାଇଲେ, କେବେ ତମ ଡ୍ରେସ୍ରେ ଯଦି ହଳଦୀ ଲାଗିଯାଇଛି, ଆମେ ଆମ ଲୁଗାରେ ଦାଗ ଲାଗିଗଲେ ଆମେ କେମିତି ସଫା କରୁ? ସର୍ଫ କିମ୍ବା ସାବୁନ ଲଗେଇକି। ତମ ଲୁଗାରେ ଯଦି କେବେ ହଳଦୀ ଦାଗ ଲାଗିଯାଇଥିବ, ତାହେଲେ ତମେ ତାକୁ ଯଦି ସଫା କରିଥିବ, ତା ଦେହରେ ସାବୁନ କି ସର୍ଫ ମାରିବା ମାତ୍ରେ ସେ ଲାଲ ରଙ୍ଗରେ ପରିଣତ ହେଇଯାଏ। ତମେ ଘରେ ଗୋଟେ ଛୋଟିଆ ପରୀକ୍ଷଣ କରିପାରିବ ପିଲେ। ଗୋଟେ ମଗରେ, ତମ ଘରେ ମଗ ଥିବ, ସେ ମଗରେ ପାଣି ନେଲ, ତା ଦେହରେ କିଛି ସର୍ଫ ପକେଇକି ଗୋଳେଇ ଦେଲ, ଫେଣ ହେଇଗଲା। ଏବେ ଗୋଟେ ଜାଗାରେ ହଳଦୀ ଟିକେ ନେଲ, ସେ ହଳଦୀରେ ପାଣି ମିଶେଇକି ତାକୁ ଗୋଟେ ସଲ୍ୟୁସନ୍ ବା ଘୋଳ ତିଆରି କଲ। ଏବେ ତମେ ଯେ ଦେଖିବ ସେ ହଳଦୀ ପାଣିରୁ କିଛି ତମେ ଯଦି ସେ ସର୍ଫ ଭିତରେ ଢାଳି ଦଉଛ, ସେ ଯେଉଁ ହଳଦୀ ରଙ୍ଗ, ଯାହାର ହଳଦିଆ ରଙ୍ଗ, ସେ ହଳଦିଆ ରଙ୍ଗ ଯେତେବେଳେ ସର୍ଫରେ ମିଶି ଯାଉଛି ବା ସାବୁନ ପାଣିରେ ମିଶି ଯାଉଛି, ସେ ଲାଲ ରଙ୍ଗରେ ପରିଣତ ହେଇଯାଉଛି। କ'ଣ ପାଇଁ କି ନା ଏଇ ଯେଉଁ ହଳଦୀ ଯେତେବେଳେ କ୍ଷାର ସହିତ ଆସିବ, ଆମର ଦୁଇ ପ୍ରକାର କେମିକାଲ ସବଷ୍ଟାନ୍ସ ଥାଏ, କିଛିକୁ ଆମେ ଅମ୍ଳ କହୁ, କିଛିକୁ ଆମେ କ୍ଷାର କହୁ, ଆଉ କିଛିକୁ ଆମେ ପ୍ରଶମିତ ବୋଲି କହିଥାଉ। ଅମ୍ଳ ପାଟିକୁ ଖଟା ଲାଗେ ପିଲେ, କ୍ଷାର ପାଟିକୁ ଖାରିଆ ଲାଗେ। ତାହେଲେ ଯେତେବେଳେ ତମେ ସାବୁନ ପାଣିରେ ହଳଦୀକୁ ମିଶାଇ ଦେଲ, ଯେହେତୁ ସେ ସାବୁନ ପାଣି କ୍ଷାର ହେଇଥାଏ ଆଉ ହଳଦୀ କ୍ଷାର ସହିତ, ଯେକୌଣସି କ୍ଷାର ସହିତ ପ୍ରତିକ୍ରିୟା କଲେ ଲାଲ ରଙ୍ଗ ପରିଣତ ହୁଏ। ତ ତମେ ଯଦି ଲେମ୍ବୁ ପାଣି ନେବ ଆଉ ତା ଦେହରେ ହଳଦୀକୁ ପକେଇବ, ହଳଦୀର କିଛି ରଙ୍ଗ ପରିବର୍ତ୍ତନ ହେବନି। କାହିଁକି ନା ଲେମ୍ବୁ ଖଟା ଲାଗେ ପିଲେ, ଆଉ ଖଟା ଲାଗେ ମାନେ ସେଥିରେ କ'ଣ ଅଛି? ଅମ୍ଳ ଅଛି। ତ ହଳଦୀ ଅମ୍ଳ ସହ ପ୍ରତିକ୍ରିୟା କରି କୌଣସି ରଙ୍ଗ ପରିବର୍ତ୍ତନ କରେ ନାହିଁ, କିନ୍ତୁ ହଳଦୀ କ୍ଷାର ସହ ପ୍ରତିକ୍ରିୟା କଲେ ସେ ନିଜ ରଙ୍ଗ ପରିବର୍ତ୍ତନ କରି ଲାଲ କରିଦିଏ। ଓକେ, ତ ଆସ ସେ ବିଷୟରେ ଦେଖିବା। ଦେଖ, ଯେମିତିକି ଲେମ୍ବୁ ହେଇଗଲା, କମଳା ହେଇଗଲା, ସେଥିରେ ପିଲେ ସାଇଟ୍ରିକ୍ ଅମ୍ଳ ଥାଏ। ଓକେ, ତମେ ଯଦି ଅଁଳା ଦେଖିଥିବ, ଅଁଳାରେ ଆସ୍କର୍ବିକ୍ ଏସିଡ୍ ଥାଏ, ଆମ୍ବରେ ଟାର୍ଟାରିକ୍ ଏସିଡ୍ ଥାଏ, ବିଲାତିରେ ସାଇଟ୍ରିକ୍ ଏବଂ ଅକ୍ସାଲିକ୍ ଏସିଡ୍ ଥାଏ। ସେଇଥିପାଇଁ ଇଏ ସବୁ ଜିନିଷ ତମକୁ ଖଟା ଲାଗେ ପିଲେ। ଦହି ଆମକୁ ଖଟା ଲାଗେ, ତା ଦେହରେ ଲାକ୍ଟିକ୍ ଏସିଡ୍ ଥାଏ, ବୁଝିଲା? ଭିନେଗାର ଆମକୁ ଖଟା ଲାଗେ, ସେଥିରେ ଏସିଟିକ୍ ଏସିଡ୍ ଥାଏ ବା ସେ ନିଜେ ଏସିଟିକ୍ ଏସିଡ୍। ଓକେ, ସି ପୋଷାକରେ ଯେତେବେଳେ ତମ ହଳଦୀ ଦାଗ ଲାଗିଗଲା, ଆମେ ସାବୁନ କିମ୍ବା ସର୍ଫ ମିଶାଇଲେ ଇଏ କ'ଣ ହେଇଯିବ? ଲାଲ ବର୍ଣ୍ଣ ହେଇଯିବ, କାହିଁକିନା ସାବୁନ କିମ୍ବା ସର୍ଫ ହେଉଛି ଗୋଟେ କ୍ଷାର। ଆସ ଆମେ ତାପରେ ଏଇଟା ଆମେ ପ୍ରଥମ ଚାପ୍ଟରରେ ପଢ଼ିଲେ, ତାପରେ କ'ଣ ଜାଣିବା ଆମେ? ତାପରେ କିଛି ବ୍ୟାଟେରୀ, ବଲ୍ବ ଓ ତାରକୁ ନେଇ ଏକ ଖେଳ ଖେଳିବା। ଗୋଟେ ବଲ୍ବ ନେଲେ ଆମେ, ଏଇଟା ହେଲା ବଲ୍ବ। ବ୍ୟାଟେରୀ, ବଲ୍ ଓ ତାରକୁ ନେଇ ଖେଳ ଖେଳିବା ଓ ପଦାର୍ଥର ଅନ୍ୟ ଧର୍ମ ଗୁଡ଼ିକୁ ବାହାର କରିବା। କ'ଣ କରିବା? ଏଇଟା ହେଲା ବଲ୍, ଓକେ, ତାର ଦୁଇଟା ତାର ଯୋଡ଼ି ଦେଇଛେ, ଏଇଠି ଗୋଟେ ବ୍ୟାଟେରୀ ଲଗେଇଛେ। ଓକେ, ଏଇ ବ୍ୟାଟେରୀ ଭିତରେ ଆଉ ତାର ମଝିରେ ଗୋଟେ ଗ୍ୟାପ୍ ଅଛି। ସେ ଗ୍ୟାପ୍ରେ ଯଦି ମୁଁ ଗୋଟେ କାଠଟାକୁ ଲଗେଇଲି, କ'ଣ ଏଠି ବଲ୍ ଜଳିବ? ସୁଇଚ୍ ଅନ୍ କଲେ ବି ଜଳିବନି। ଯଦି ୟା ଭିତରେ ମୁଁ ଗୋଟେ ଚାମଚଟେ ଲଗେଇଦେଲି, ଆମେ ଯେଉଁ ଚାମଚ ଖାଉଛେ ତାକୁ ଯଦି ଜଏନ୍ କରିଦେଲି, ତାହେଲେ ମୁଁ ଦେଖିବି ଯେ ବଲ୍ ଜଳିଲା। ତାହେଲେ କାଠରେ ବଲ୍ କାହିଁ ଜଳିଲାନି, କାହିଁକି ଆମର ଚାମଚରେ ଜଳିଲା? କାରଣ ଚାମଚ ହେଉଛି ପିଲେ ଗୋଟେ ଧାତୁରେ ତିଆରି, ଲୁହାରେ ତିଆରି ହେଇଛି ବା ଷ୍ଟିଲରେ ତିଆରି ହେଇଛି, ଷ୍ଟିଲ୍ ବି ଲୁହାରେ ତିଆରି। ତ ଲୁହା ଯେହେତୁ ଗୋଟେ ଧାତୁ, ସେଇଥିପାଇଁ ତା ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇପାରିଲା। ମାନେ ମୁଁ କହିବି ଯେ ଲୁହା ହେଉଛି ବିଦ୍ୟୁତ ପରିବାହୀ ବା ବିଦ୍ୟୁତ ସୁପରିବାହୀ। କିନ୍ତୁ ଯେଉଁ କାଠ, ତା ମଧ୍ୟ ଦେଇ ବିଦ୍ୟୁତ ପରିବହନ ହେଲା ନାହିଁ, ତାହେଲେ ସେ ହେଉଛି ବିଦ୍ୟୁତ କୁପରିବାହୀ, ସେ ଆ ମଧ୍ୟ ଦେଇ ବିଦ୍ୟୁତ ପରିବହନ ହେବନି। ତାହେଲେ ଗୋଟେ ପଦାର୍ଥ ଆମେ ଜାଣିବା ଧାତୁ, ଗୋଟେ ପଦାର୍ଥ ଆମେ ଜାଣିବା ଅଧାତୁ। ଧାତୁ କାହାକୁ କୁହାଯାଏ, ତାର ଭୌତିକ ଧର୍ମ ସବୁ କ'ଣ ସେ ବିଷୟରେ ପଢ଼ିବା। ଅଧାତୁ କାହାକୁ କୁହାଯାଏ, ତାର ଭୌତିକ ଧର୍ମ ବିଷୟରେ କ'ଣ ସେ ବିଷୟରେ ପଢ଼ିବା। ଧାତୁ ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ ସେ କ'ଣ ତିଆରି କରେ, କେମିତି ତିଆରି କରେ। ଅଧାତୁ ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ ସେ କ'ଣ ତିଆରି କରେ, କେମିତି ତିଆରି କରେ। ତ ଏ ସବୁ ଜିନିଷ ବିଷୟରେ ଆମେ ସେଇ ଚାପ୍ଟରରେ ପଢ଼ିବା। ତ ସେ କହିଲା ଯେ ଗୋଟିଏ ବଲ୍ ଜାଳିବା ପାଇଁ କେଉଁ ପ୍ରକାର ପଦାର୍ଥ ଆବଶ୍ୟକ ନା ଧାତବ ପଦାର୍ଥ ଆବଶ୍ୟକ। ଏହାପରେ ଗୁଣଗୁଡ଼ିକ ନେଇ ପଦାର୍ଥର ଶ୍ରେଣୀଭାଗ କରିବା। ପଦାର୍ଥ କେତେ ପ୍ରକାରର, ଧାତୁ ଓ ଅଧାତୁ ଦୁନିଆରେ ପ୍ରବେଶ କରିବା। ଆମ ଅଭିଜ୍ଞତାରୁ ଆମେ ଜାଣିଛେ ଯେ ଟର୍ଚ୍ଚ ବ୍ୟାଟେରୀ କିଛି ଦିନ ପରେ ଆଉ କାମ କରେ ନାହିଁ। ତାହେଲେ କାହିଁକି? ବ୍ୟାଟେରୀରେ ଏମିତି କ'ଣ ଥାଏ ଯେଉଁଟା ବ୍ୟବହାର ହେଇସାରିଲା ପରେ କିଛି ଦିନ ପରେ ଆଇଦର ଆମେ କହୁ ବ୍ୟାଟେରୀ ସରିଯାଇଛି, ବ୍ୟାଟେରୀର ପାୱାର କମିଗଲାଣି, ଏମିତି ଆମେ କାହିଁକି କହୁ? ଏବଂ ଏହା ପୁଣି ବ୍ୟବହାର କରିହୁଏ ନାହିଁ। ଅନୁସନ୍ଧାନ କରିବା ଯେ ଆମ ଚତୁଃପାର୍ଶ୍ୱରେ ଯେଉଁ ପରିବର୍ତ୍ତନ ହେଉଛି ସେଥିରୁ କେତେଟା ପ୍ରତ୍ୟାବର୍ତ୍ତୀ ଓ କେତେଟା ଅପ୍ରତ୍ୟାବର୍ତ୍ତୀ। ପ୍ରତ୍ୟାବର୍ତ୍ତୀ ମାନେ ଯେଉଁ ପ୍ରକ୍ରିୟା ହେଇସାରିଲା ପରେ ସେ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିପାରିବ। ଜଳଟାକୁ ଥଣ୍ଡା କରିଦେଲେ ସେ ବରଫ ହେଇଯିବ, ସେଇ ବରଫକୁ ତରଳେଇଲେ ସେ ପୁଣି ତରଳ ଜଳ ହେଇଯିବ। ତ ଏଇଟା ହେଉଛି ପ୍ରତ୍ୟାବର୍ତ୍ତୀ, ପରିବର୍ତ୍ତନ ହେଲା ପୁଣି ଥରେ ନିଜ ପୂର୍ବାବସ୍ଥାକୁ ଫେରି ପାରିଲା। କିନ୍ତୁ ଚାଉଳକୁ ଆମେ ରାନ୍ଧିକି ଭାତ କରିଦେଲେ ଭାତକୁ ଆଉ ଚାଉଳ କରିପାରିବାନି। ତ ଏଇଟା ହେଉଛି ଅପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା। କ୍ଷୀରକୁ ତମେ ଦହି କରିଦେଲ, ଦହିକୁ ଆଉ କ୍ଷୀର କରିପାରିବନି। ତ ଏଇଟା ହେଉଛି ଅପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା। ଓକେ, ତ ସେ ବିଷୟରେ ଆମେ ଡିଟେଲରେ ପଢ଼ିବା। ଦେଖ କେମିତି ନେଇଛେ ଆମେ ବ୍ୟାଟେରୀ, ବଲ୍, ତା ମଝିରେ ଆମେ ଗୋଟେ ଚାମଚ ଲଗେଇଲେ ତ ବଲ୍ ଜଳିବ, କାଠଟେ ଲଗେଇଦେଲେ ବଲ୍ ଜଳିବନି। ମହମବତୀ ଯେତେବେଳେ ଜଳୁଛି, ମହମବତୀ ଜଳିଲା ବେଳେ ମହମବତୀ ଯେତେବେଳେ ଜଳି ଜଳି ସରିଯିବ, ଠିକ ଅଛି, ତ ଯେଉଁ ମହମବତୀ ବଳିବ, ଯେଉଁ ତରଳି ଯାଇଥିବ, ତଳେ ଜମା ହେଇଥିବ, ତାକୁ ତମେ ନେଇ ସୂତାରେ ଯୋଡ଼ି ଆଉ ଗୋଟେ ମହମବତୀ ତିଆରି କରିଦେଇପାରିବ। କିନ୍ତୁ ଏଇ ଯେଉଁ ଆଲୋକ ଶକ୍ତି ଆଉ ତାପ ଶକ୍ତି ତିଆରି କରିଥିବ ମହମବତୀ, କ'ଣ ତମେ ତାକୁ ଆଉ ଥରେ ଫେରେଇ ଆଣିପାରିବ ନାହିଁ? ତ ମହମବତୀ ଯେତେବେଳେ ଜଳେ ଦୁଇ ପ୍ରକାର ପ୍ରତିକ୍ରିୟା ହୁଏ, ଗୋଟେ ଭୌତିକ ପ୍ରତିକ୍ରିୟା, ଗୋଟେ ରାସାୟନିକ ପ୍ରତିକ୍ରିୟା। ସେ ବିଷୟରେ ବି ଆମେ ଡିସ୍କସନ୍ କରିବା ଯେ ଭୌତିକ କ'ଣ, ରାସାୟନିକ ପ୍ରତିକ୍ରିୟା କ'ଣ। ପାହାଡ଼ର ପାଦଦେଶରେ ଜମିଥିବା ପଟୁ କାହିଁକି ଜମା ହୁଏ, ସେ ପଟୁ ଆସେ କୋଉଠି, କେମିତି ପଟୁ ମାଟି ତିଆରି ହୁଏ, ପଥର ଅଞ୍ଚଳରୁ ମାଟି ତିଆରି ହେଲା, ତାମାନେ ପଥରରୁ ନିଶ୍ଚୟ ମାଟି ତିଆରି ହେଇଛି, ପଥରରୁ ମାଟି ତିଆରି ହେଲା କେମିତି, ଏହା ହେବା ପାଇଁ କେତେ ସମୟ ଲାଗେ, ଏ ସବୁ ଜିନିଷ ଆମେ ଡିସ୍କସନ୍ କରିବା।
ବ୍ୟାଟେରୀର କ୍ଷମତା ସରିଯିବା, ବରଫ ଜଳରେ ତରଳିବା, ଫଳ ପାଚିଯିବା, ପଥର ଗୁଣ୍ଡ ହୋଇ ଗୋଡ଼ି ହୋଇଯିବା, ଏସବୁ କି ପ୍ରକାର ପରିବର୍ତ୍ତନ ହେଲା? ଯୋଉ କହିଲି ଭୌତିକ ପରିବର୍ତ୍ତନ, ରସାୟନ ପରିବର୍ତ୍ତନ, ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ନା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। କେତେକ କ୍ଷେତ୍ରରେ ଉତ୍ତାପ ଯୋଗୁଁ ଏହି ପରିବର୍ତ୍ତନ ହୁଏ ବା ଶୀଘ୍ର ହୁଏ। ଆମେ ଦେଖିବା କିଛିଟା ପ୍ରକ୍ରିୟା ଅଛି, ଯଦି ଆମେ ନର୍ମାଲି କରୁଛେ ସେ ଯେତିକି ସ୍ପିଡରେ ହେଉଛି, ଆମେ ଯେ ତାକୁ ଗରମ କରିଦେବା ସେ କାମଟା ଜଲ୍ଦି ହେଇଯିବ। ସରଳ ଏକ୍ଜାମ୍ପଲ, ବରଫ ତରଳିବ। ବରଫକୁ ମୁଁ କେବଳ ଏମିତି ଥୋଇଦେବି, ସେ ତରଳିବ, ଯେତିକି ସମୟ ନେବ। ଯଦି ମୁଁ ସେ ବରଫକୁ ନେଇକି ଗ୍ୟାସ୍ ଉପରେ ରଖିଦେଲି, ସେ ଜଲ୍ଦି ତରଳିଗଲା। ତାହେଲେ ଦୁଇଟା ଜାଗାରେ ତରଳିଛି, ପ୍ରକ୍ରିୟା ସମାନ, କିନ୍ତୁ ଯେତେବେଳେ ଗରମ କରାହେଲା, ଉତ୍ତାପ ଦିଆଗଲା, ଜିନିଷଟା ଜଲ୍ଦି ହେଲା। ତାହେଲେ କାହିଁକି ଜଲ୍ଦି ହେଲା? ତାପ ପ୍ରୟୋଗ ଦ୍ୱାରା ଏମିତି କ'ଣ ପରିବର୍ତ୍ତନ ହେଇଗଲା ଯେ ସେ ପ୍ରକ୍ରିୟାଟା ତୀବ୍ର ହେଇଗଲା ବା ଜଲ୍ଦି ହେଇଗଲା? ଗୋଟିଏ କାଚ ଗ୍ଲାସରେ ବରଫ ତରଳିବା ହେଉ ବା ହିମବାହ ହେଉ, ହିମବାହ ମାନେ ପୁରା ଥଣ୍ଡା ପବନ ଯୋଉଟା ବାହିବା, ବରଫପାତ ହବା, ଉତ୍ତାପ କିପରି ପ୍ରବାହିତ ହୋଇଥାଏ ଆସ ଦେଖିବା। ବରଫ ତରଳିଲା ବେଳେ ହଉ କି ହିମପାତ ହଉ, ସେତେବେଳେ ତାପମାତ୍ରା କ'ଣ ପ୍ରଭାବିତ କରେ? ଜଳ ଅବଶ୍ୟ ସବୁଠାରେ ଥାଏ ଏବଂ ସୂର୍ଯ୍ୟଙ୍କ ଉତ୍ତାପରେ ମଧ୍ୟ ଥାଏ। ଏହା ସମୁଦ୍ରରୁ ବାଷ୍ପୀଭୂତ ହୁଏ ଏବଂ ବୃଷ୍ଟି ଆକାରରେ ଫେରିଆସେ ଓ ପୃଥିବୀରେ ପ୍ରବେଶ କରେ ବା ବହୁ ଦୂରକୁ ପ୍ରବାହିତ ହୁଏ। ଏଇଟା ଆମେ ଜାଣିଛେ, ଜଳଚକ୍ର ଛୋଟବେଳୁ ପଢ଼ିଛେ ଯେ ଆମର ବିଭିନ୍ନ ଜଳାଶୟ ଯେଉଁ ଅଛି, ଯେତେବେଳେ ସୂର୍ଯ୍ୟ କିରଣ ପଡ଼େ ସେ ଜଳାଶୟରୁ ଜଳ ବାଷ୍ପୀଭୂତ ହେଲା। ଜଳ ବାଷ୍ପୀଭୂତ ହେଇକି ଯେତେବେଳେ ଉପରକୁ ଉପରକୁ ଉଠିଲା, ଧୀରେ ଧୀରେ ଥଣ୍ଡା ହେଲା। ଥଣ୍ଡା ହେଲା ପରେ ପୁଣି ବର୍ଷା ହେଇ ତଳକୁ ଆସିଲା। ତଳକୁ ଆସିଲା ପରେ ଆଇଦର ସେ ପୃଥିବୀ ଭିତରକୁ ପ୍ରବେଶ କରି ଭୂତଳ ଜଳ ଆକାରରେ ସଞ୍ଚିତ ହୋଇ ରହେ, ଯେଉଁଟା ଆମର କୂଅ ନଳକୂଅରୁ ବାହାରୁଛି, କିମ୍ବା ପ୍ରବାହିତ ହେଇକି ଆମର ନଈ, ନାଳ, କେନାଲ ଏସବୁରେ ବହିଯାଏ। ଓକେ, ଏଇଟା ହେଉଛି ଜଳଚକ୍ର। ଏଠୁ ବାଷ୍ପୀଭୂତ ହେଲା, ପୁଣି ବର୍ଷା ହେଇକି ଆସିଲା, ପୁଣି ବାଷ୍ପୀଭୂତ ହେଲା, ପୁଣି ବର୍ଷା ହେଇକି ଆସିଲା। ଏ ବିଷୟରେ ଆମେ ଡିଟେଲରେ ପଢ଼ିବା। ତଥାପି ମଧ୍ୟ ଏହା କେବଳ ଆମେ ଦେଖିପାରୁଥିବା ଚତୁଃପାର୍ଶ୍ୱସ୍ଥ ପଦାର୍ଥର ପରିବର୍ତ୍ତନ ନୁହେଁ କିମ୍ବା ଦେଖାଯାଉନଥିବା ଜଳର ଲୁକାୟିତ ପରିବର୍ତ୍ତନ ନୁହେଁ। ଆମ ବୟସ ବୃଦ୍ଧି ସହ ଶରୀରରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ତ ଆମେ ଦେଖିବା ଆଉ ଗୋଟେ ଚାପ୍ଟରରେ ଯେ ଏଇଟା କେବଳ ଆମେ ଯାହା ଚାରିପଟେ ଦେଖୁଛେ ଜଳର ପରିବର୍ତ୍ତନ ହେଉଛି, ଜଳଚକ୍ର ହେଉଛି, ତା ନୁହେଁ, ଆମ ଶରୀର ମଧ୍ୟ ଦିନକୁ ଦିନ ପରିବର୍ତ୍ତନ ହେଉଛି। ଆମେ ପଢ଼ିବା କିଶୋରାବସ୍ଥା କ'ଣ, କେମିତି ଆମ ଶରୀର ଛୋଟବେଳୁ କିଶୋର ଅବସ୍ଥାରେ ପହଞ୍ଚିଲେ ପରିବର୍ତ୍ତନ ହୁଏ, କେଉଁ କେଉଁ ଶାରୀରିକ ପରିବର୍ତ୍ତନ, କେଉଁ କେଉଁ ମାନସିକ ପରିବର୍ତ୍ତନ, କେଉଁ କେଉଁ ଭୌତିକ ପରିବର୍ତ୍ତନ କ'ଣ କ'ଣ ହୁଏ। ଭୌତିକ କହିଲେ ଏଠି ଆମେ ମାନସିକ ପରିବର୍ତ୍ତନଟାକୁ ବୁଝାଉଛେ। ବିଶେଷ କରି ଆମ ବିଦ୍ୟାଳୟରେ ପଢ଼ୁଥିବା ସମୟରେ ଶରୀର ପରିବର୍ତ୍ତନ ବହୁତ ଶୀଘ୍ର ହୁଏ, କାହିଁକିନା ସେତେବେଳେ ଆମର କିଶୋରାବସ୍ଥା ଥାଏ। ପଢ଼ୁଥିବା କାହିଁକି ଏତେବେଳେ ହୁଏ? କେବଳ ମଣିଷର ନୁହଁ, ବଞ୍ଚି ରହିବା ପାଇଁ ସମସ୍ତ ଜୀବଙ୍କଠାରେ ଜୈବିକ ପ୍ରକ୍ରିୟା ସଂଗଠିତ ହୁଏ। ଆମେ ଯେମିତି ବଞ୍ଚିବା ପାଇଁ ଆମ ଶରୀରରେ ଖାଦ୍ୟ ହଜମ ହେଉଛି, ଶକ୍ତି ତିଆରି ହେଉଛି, ବର୍ଜ୍ୟବସ୍ତୁ ବାହାରୁଛି, ଠିକ୍ ସେମିତି ସବୁ ଜୀବଙ୍କ ପାଖରେ ହେଉଛି। ହୁଏତ ଆମ ପାଖରେ ବହୁତ ବଡ଼ ବଡ଼ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତାଙ୍କ ପାଖରେ ବହୁତ ଛୋଟ ଛୋଟ ଅଙ୍ଗ ପ୍ରତ୍ୟଙ୍ଗ ଅଛି, କିନ୍ତୁ ଆମ ବଡିରେ ଯାହା ଯାହା ହେଉଛି ସବୁ ଜୀବମାନଙ୍କ ବଡିରେ ସେୟା ସେୟା ହେଉଛି। ସେମାନଙ୍କର ମଧ୍ୟ ଶରୀର ପରିବର୍ତ୍ତନ ହୁଏ। ଆମେ ଦେଖିଛେ ଗୋଟେ ମଞ୍ଜିଟାକୁ ପୋତିଲେ ଯେତେବେଳେ ସେ ପ୍ରଥମ ଗଜା ବାହାର କରେ, ସେ ଗଜାରେ ବହୁତ ପତଳା ପତଳା ଗୋଟେ ଦୁଇଟି ପତ୍ର ଥାଏ, କିନ୍ତୁ ଧୀରେ ଧୀରେ ସମୟ ବିତିଲେ ସେ ଦୁଇଟାରୁ ଚାରିଟା, ଚାରିଟାରୁ ଆଠଟା, ଆଠଟାରୁ 16ଟା ପତ୍ର ତିଆରି କରି ଦିନେ ଗୋଟେ ମହାଦ୍ରୁମରେ ପରିଣତ ହୁଏ। ଆମର ବୃଦ୍ଧି ପାଇଁ ଆମ ଶରୀରକୁ ଖାଦ୍ୟ ଖାଇବା ସହ ଶ୍ୱସନ, ଶ୍ୱସନ ମାନେ ଶକ୍ତି ସୃଷ୍ଟି ଓ ଖାଦ୍ୟ ସଞ୍ଚାଳନ ପାଇଁ ରକ୍ତ ପ୍ରବାହର ଆବଶ୍ୟକତା ରହିଛି। ତାହେଲେ ମୁଁ ବଞ୍ଚିବା ପାଇଁ ମୁଁ ଖାଦ୍ୟ ଖାଇବି, ନିଶ୍ୱାସ ପ୍ରଶ୍ୱାସ ନେବି, ମୋର ଖାଦ୍ୟ ଏବଂ ପ୍ରଶ୍ୱାସରେ ନେଇଥିବା ଅମ୍ଳଜାନ ସେମାନେ ସମସ୍ତେ ମୋ ସବୁ କୋଷମାନଙ୍କ ପାଖରେ ପହଞ୍ଚିବେ। କାହା ଦ୍ୱାରା ପହଞ୍ଚିବେ? ରକ୍ତ ଦ୍ୱାରା ପହଞ୍ଚିବେ। ରକ୍ତ ସେମାନଙ୍କୁ ନେଇକି ପ୍ରବାହିତ କରି ମୋର ସବୁ କୋଷମାନଙ୍କ ପାଖରେ ପହଞ୍ଚିବ। କେବଳ ପ୍ରାଣୀ କାହିଁକି, ଉଦ୍ଭିଦର ମଧ୍ୟ ବୃଦ୍ଧି ପାଇଁ ଖାଦ୍ୟର ଆବଶ୍ୟକତା ରହିଛି। ସେମାନେ ଖାଦ୍ୟ ପାଆନ୍ତି କିପରି, ଶ୍ୱସନ କରନ୍ତି କିପରି, ସେ ବିଷୟରେ ଆମେ ପଢ଼ିବା। ତାହେଲେ କିପରି କରନ୍ତି? ସମୟ ଚକ୍ରରେ ପୃଥିବୀର ଜୀବର ସୃଷ୍ଟି ହେଲା ପରେ ଏହା କିପରି ଯତ୍ନର ସହିତ ସନ୍ତୁଳନ ହୋଇ ରହିବ ସେ କଥା ଚିନ୍ତା କରାଯାଇଥିଲା। ଯେତେବେଳେ ସୃଷ୍ଟି ତିଆରି ହେଲା, ସୃଷ୍ଟିରେ ଜୀବ ତିଆରି ହେଲେ, ସେ ଜୀବ କେମିତି ଯତ୍ନର ସହିତ ରହିବ ସେଇଟା ଅଲରେଡ଼ି ଡିସାଇଡ୍ ହେଇସାରିଛି। ଆମକୁ ଉଦ୍ଭିଦକୁ ଶିଖେଇବା ଦରକାର ପଡ଼େ ନାହିଁ ଯେ କେମିତି ବଞ୍ଚିବାକୁ ହେବ।
ଆମକୁ ତ ମଣିଷ ଛୁଆଟାକୁ ବି ଶିଖେଇବାକୁ ଦରକାର ପଡ଼େ ନାହିଁ ଯେ କେମିତି ବଞ୍ଚିବାକୁ ହବ। ଛୋଟିଆ ଛୁଆଟିଏ, ତାକୁ ଭୋକ କଲେ ସେ ଆପେ ଆପେ କାନ୍ଦେ, ତାକୁ କେହି ଶିଖେଇ ନଥାନ୍ତି। ତ ଏଇଟା ହିଁ ପ୍ରକୃତିର ଚମତ୍କାରିତା। ଇଭଲ୍ୟୁସନରେ ଯେତେବେଳେ ବିବର୍ତ୍ତନ ହେଇଛି ଜୀବମାନଙ୍କର, ସେତେବେଳେ ସିଏ ଏନସିଓର କରିଦେଇଛି ଯେ କେମିତି ଜୀବମାନେ ବଢ଼ିବେ, କେମିତି ତାଙ୍କ ଶରୀରରେ କେଉଁ ସମୟରେ କ'ଣ ପରିବର୍ତ୍ତନ ହେବ। କିନ୍ତୁ ସମୟ କାହିଁ? କାନ୍ଥର ଘଣ୍ଟା କିମ୍ବା ହାତ ଘଣ୍ଟା ଆମକୁ ସମୟ କହୁଛି। ଏହା କିପରି ଅପସରି ଯାଉଛି ତାହା ସୂଚିତ କରୁଛି। ରାତି ପାହିଲା ପରେ ସକାଳେ ଆମ ବିଦ୍ୟାଳୟ ଯିବାଠାରୁ ଆରମ୍ଭ କରି ରାତିରେ ଶୋଇଲା ପର୍ଯ୍ୟନ୍ତ ସମୟ କିପରି ଅତିବାହିତ ହୁଏ ଜାଣିପାରୁଛ କି? କେତେ ଶୀଘ୍ର ଏସବୁ ହୋଇଯାଉଛି। ବିଦ୍ୟୁତ ଘଣ୍ଟା ଓ ଡିଜିଟାଲ ଘଣ୍ଟା ଆସିବା ବହୁ ପୂର୍ବରୁ ସୂର୍ଯ୍ୟ କିରଣକୁ ପର୍ଯ୍ୟବେକ୍ଷଣ କରି ତାର ଛାଇ ଅନୁସାରେ ସମୟ ନିର୍ଣ୍ଣୟ କରାଯାଇଥିଲା। ସୂର୍ଯ୍ୟ ଘଡ଼ି ଯାହାକୁ କୁହାଯାଏ। ଯେଉଁମାନେ କଟକରେ ଥିବେ, ଯଦି କେବେ ରେଭେନ୍ସା ୟୁନିଭର୍ସିଟି ଆସିବାର ସୁଯୋଗ ମିଳିଥିବ, ତାହେଲେ ରେଭେନ୍ସା ୟୁନିଭର୍ସିଟିରେ ଗୋଟେ ସୂର୍ଯ୍ୟ ଘଡ଼ି ଅଛି। ସୂର୍ଯ୍ୟଙ୍କର ଅବସ୍ଥାନ ଅନୁସାରେ ତମେ ତା ଦେହରେ ଗୋଟେ ଏମିତି ପଟି ଭଳିଆ ଉଠିକି ଥିବ, ଯାହାର ଛାଇରେ ତମେ ଏକ୍ଜାକ୍ଟ ଟାଇମ୍ ଜାଣିବ। ତମ ଘଣ୍ଟାର ଟାଇମ୍ ଆଉ ସୂର୍ଯ୍ୟ ଘଡ଼ିର ଟାଇମ୍ ଏକ୍ଜାକ୍ଟ ହେଉଥିବ। ଓକେ, ତ ସମୟ ବିଷୟରେ ଆମେ ବହୁତ କିଛି ପଢ଼ିବା, ସମୟ, ଗତି, ମାପ ଏସବୁ ବିଷୟରେ। ଆଲୋକ ଓ ତାର ଛାୟା କେବଳ ସମୟ ଦେଖିବା କିମ୍ବା କଣ୍ଢେଇ ଖେଳିବା ପାଇଁ ଉଦ୍ଦିଷ୍ଟ ନୁହେଁ। ପ୍ରକୃତରେ ଆଲୋକ ଆମକୁ ଦେଖିବାରେ ସାହାଯ୍ୟ କରେ, ନୁହେଁ କି? କ'ଣ ଆମେ ଅନ୍ଧାରରେ କିଛି ଦେଖିପାରୁ ନାହିଁ? କୌଣସି ଜିନିଷକୁ ଦେଖିବା ପାଇଁ ଆଲୋକର ଆବଶ୍ୟକତା ରହିଛି। ଆମ ଆଖି ଆକ୍ଚୁଆଲି ଦେଖେନି, ଆମ ଆଖିକୁ ଆଲୋକ ଦେଖାଏ। ଆଲୋକର ଉତ୍ପତ୍ତି ପାଇଁ ଆମେ ବହୁବିଧ ବ୍ୟବସ୍ଥା କରିଛେ। ଆଲୋକ ତିଆରି ହେବ, ଅବଭିୟସଲି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, କିନ୍ତୁ ସୂର୍ଯ୍ୟ ଯେତେବେଳେ ନାହାନ୍ତି ସେତେବେଳେ ଆଲୋକ କେମିତି ତିଆରି ହେବ? ଆମେ ବିଦ୍ୟୁତ ଶକ୍ତି ତିଆରି କରିଛେ, ଆମେ ମହମବତୀ ତିଆରି କରିଛେ। ଆଲୋକର ପ୍ରକୃତି ଉପରେ ପ୍ରଶ୍ନ ପଚାରି ଆମେ ଆମର ବିଶ୍ୱ ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝିପାରିଛେ। ଆଲୋକ କାହାକୁ କୁହାଯାଏ, ଆଲୋକ କେମିତି ଗତି କରେ, ଆଲୋକର ପ୍ରବୃତ୍ତି କ'ଣ, ଆଲୋକର କ୍ୟାରେକ୍ଟର୍ସ କ'ଣ, ଏସବୁ ବିଷୟରେ ବି ପଢ଼ିବା ଟିକେ ଟିକେ। ଆଲୋକ ଓ ଛାୟା କେବଳ ଗୃହ ମଧ୍ୟରେ ଥିବା ପଦାର୍ଥର ନୁହେଁ ବୋଲି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିପାରିବା। ସୂର୍ଯ୍ୟ ଘଡ଼ି ହେଇଗଲା, ପ୍ରତିଫଳନ ବିଷୟରେ ଆମେ ପଢ଼ିବା, ବହୁ ପ୍ରତିଫଳନ ବିଷୟରେ ବି ଆମେ ପଢ଼ିବା। ସେଇ ଆଲୋକ ଚାପ୍ଟରରେ ଆମେ ସୂର୍ଯ୍ୟପରାଗ, ଦିନ ରାତି କେମିତି ଆଂଶିକ ସୂର୍ଯ୍ୟପରାଗ ହେଉଛି, ଚନ୍ଦ୍ରଗ୍ରହଣ ହେଉଛି, ସବୁକିଛି ଆଲୋକର ହିଁ ଖେଳ, ଇଏ ସବୁକିଛି ଆମେ ଜାଣିପାରିବା। ଏପରିକି ପୃଥିବୀ ଓ ଚନ୍ଦ୍ରର ଛାୟା ସୃଷ୍ଟି କରିପାରନ୍ତି, ଏହା ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗରୁ ସ୍ପଷ୍ଟ ଜାଣି ହୁଏ। ମାନେ ଆମେ ଯେଉଁ କହିଛେ ଯେ ଆମେ ଆମର ଛାଇଟା ଦେଖିପାରୁଛେ, ଆମ ଘରେ ଠିଆ ହେଇଥିବା ଆଲମାରିର ଛାଇ ପଡ଼ୁଛି, ତା ମାନେ ନୁହଁ ଯେ କେବଳ ଏଇମାନଙ୍କର ଛାଇ ପଡ଼େ। ପିଲେ ବଡ଼ ବଡ଼ ସୂର୍ଯ୍ୟ ହେଇଗଲେ, ପୃଥିବୀ ହେଇଗଲେ, ଚନ୍ଦ୍ର ହେଇଗଲେ, ଏମାନଙ୍କର ମଧ୍ୟ ଛାଇ ସୃଷ୍ଟି ହୁଏ। କାରଣ ଛାଇ ତିଆରି ହେବା ଆଲୋକର ଗୋଟେ ଗୁଣ, ତ ସେଇଥିପାଇଁ ସବୁର ଛାଇ ସୃଷ୍ଟି ହେଇପାରିବ। ଦିନ ଓ ରାତି ସୂର୍ଯ୍ୟଙ୍କଠାରୁ ଆସୁଥିବା ଆଲୋକ ଉପରେ ନିର୍ଭର କରେ। ଏସବୁ ବୁଝିବା ପାଇଁ ପୃଥିବୀ ନିଜ ଅକ୍ଷ ଚାରିପଟେ କିପରି ଗତି କରୁଛି, ସେହିପରି ଚନ୍ଦ୍ର କିପରି ପୃଥିବୀ ଚାରିପଟେ ଓ ପୃଥିବୀ କିପରି ସୂର୍ଯ୍ୟ ଚାରିପଟେ ଘୁରୁଛି ଆମେ ବୁଝିବା। ପରିବର୍ତ୍ତନ କ'ଣ, ପରିକ୍ରମଣ କ'ଣ, ଆବର୍ତ୍ତନ କ'ଣ, ଏସବୁ ପଢ଼ିବା। ଅବଶ୍ୟ ତମେ ଜାଣିଛ, ଆହୁରି ଡିଟେଲରେ ପଢ଼ିବାକୁ ଚେଷ୍ଟା କରିବା। ଆମ ସୁନ୍ଦର ପୃଥିବୀରେ ଏହାର ପ୍ରଭାବ ଜୀବ ଉପରେ କେମିତି ପଡ଼େ ଜାଣିବା ଦରକାର। ଏହି ସମସ୍ତ ତଥ୍ୟ ଯଦି ତୁମ ମନରେ ଆନ୍ଦୋଳିତ ହେଉଛି, ତାହେଲେ ଚିନ୍ତା କର, ଆମର ଅଦ୍ଭୁତ ପୃଥିବୀର ବିସ୍ମୟକର ଘଟଣା ମଣିଷକୁ ଆଶ୍ଚର୍ଯ୍ୟ କରୁନାହିଁ କି? ଆମ ବିଶ୍ୱ ଅନସଲ୍ଭଡ। ଆମେ ଯେତିକି ଆମର ବିଶ୍ୱ ବିଷୟରେ ଜାଣିଛେ ସେଟା ବହୁତ କମ୍ ପିଲେ। ଆଜି ବି ଏମିତି ବହୁତ ସାରା କଥା ଅଛି ଯାହା ବିଷୟରେ ଆମେ ସମ୍ପୂର୍ଣ୍ଣ ଅଜ୍ଞ। ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ସେ ବିଷୟରେ ଚିନ୍ତା କରିପାରି ନାହାନ୍ତି। କିନ୍ତୁ ଯେତେବେଳେ ତମେ ତମ ନିଜ ଚାରିପଟେ ଯେଉଁ ସୂର୍ଯ୍ୟଗ୍ରହଣ, ଯେଉଁ ସୂର୍ଯ୍ୟଗ୍ରହଣ କହୁଛି, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଦିନ ରାତି, ସୂର୍ଯ୍ୟ ଚନ୍ଦ୍ରକଳା, ପୂର୍ଣ୍ଣିମା, ଅମାବାସ୍ୟା ଦେଖି ଆସିଛ, ଯେତେବେଳେ ତମେ ତା ବିଷୟରେ ଏତେ ରୋମାଞ୍ଚକର କଥା ଜାଣିବ, ହୁଏତ ତମର ତମ ବିଶ୍ୱକୁ ଦେଖିବାର ନଜରିଆ ବଦଳିଯିବ। ତମେ ତମ ବିଶ୍ୱକୁ, ମହାକାଶକୁ, ଆକାଶକୁ, ନକ୍ଷତ୍ରକୁ ଯେମିତି ଆଗରୁ ଦେଖୁଥିଲ, ଏବେ ଆଉ ସେମିତି ଦେଖିବନି। ତମେ ଗୋଟେ ଅନୁସନ୍ଧିତ୍ସା ମନୋଭାବ ନେଇ ଦେଖିବ। କିଏ ଜାଣେ, ଆଜିର ବୈଜ୍ଞାନିକ ଯେଉଁ କଥାକୁ ସଲ୍ଭ କରିପାରି ନାହାନ୍ତି, ତମେ କାଲି ଯାଇ ସେଡ଼େ ବଡ଼ ବୈଜ୍ଞାନିକ ହବ ଆଉ ସେଇ ଅଜଣା କଥାକୁ ସମସ୍ତଙ୍କ ଆଗରେ ଜାଣିଥୋଇବ। ଠିକ ଅଛି। ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଯାହା ଅନୁସରଣ କରିବା, ସେଥିରେ ସରଳ ପର୍ଯ୍ୟବେକ୍ଷଣ, କୌତୁକିଆ ପରୀକ୍ଷା ସବୁ ରହିବ।
ବହୁତ ଗୁଡ଼ାଏ ପରୀକ୍ଷା ରହିବ, ଯେଉଁଥିରୁ ତୁମେ ବହୁତ ଗୁଡ଼ାଏ ଜ୍ଞାନ ପାଇବ, ଯାହାକି ଏ ସମ୍ପର୍କିତ ବୁଝିବା ପାଇଁ ଯତ୍ନର ସହ ଗଭୀର ଚିନ୍ତନର ଆବଶ୍ୟକତା ରହିଛି। ସେ ପରୀକ୍ଷଣର ଯାହା ରେଜଲ୍ଟ ବାହାରିବ, ସେ ରେଜଲ୍ଟରୁ ଆମେ ବହୁତ କିଛି କଥା ଶିଖିପାରିବା। ପ୍ରତ୍ୟେକ ଅଧ୍ୟାୟ ତୁମେ ଜାଣିଥିବା ତଥ୍ୟ ଉପରେ ଆଧାରିତ ଓ ତୁମକୁ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରିବ। ତୁମେ ଅନୁସନ୍ଧାନୀ ମନୋଭାବ ଦ୍ୱାରା ପରୀକ୍ଷା କରିବ ଏବଂ ନିଜେ ଗୋଟେ ବୈଜ୍ଞାନିକ ଭଳି ଚିନ୍ତା କରିବ। ଏହା ତ ଆମେ ଚାହୁଁଛୁ। ତୁମେ ଦେଖିବ ଯେ କେତେକ ପରୀକ୍ଷାରେ ତୁମ ଆଶାନୁରୂପ ଫଳାଫଳ ଘଟୁନାହିଁ। ଏହା ତୁମକୁ ଆହୁରି ଅଧିକ ପ୍ରଶ୍ନ ପଚାରିବାକୁ ଏବଂ ପରୀକ୍ଷା କରିବା ପାଇଁ ପ୍ରେରିତ କରିବ। ଆରମ୍ଭରୁ କହିଥିଲି, ଯେତେବେଳେ ତୁମେ ଗୋଟେ ଏକ୍ସପେରିମେଣ୍ଟ କରୁଛ, ସକ୍ସେସଫୁଲ ହେବ ଏକଥା କେହି କହିପାରିବେନି, ଫେଲୁଅର ବି ହେଇପାର, କିନ୍ତୁ ସେଇ ଫେଲୁଅର ତୁମକୁ ସକ୍ସେସ୍ ଆଡ଼କୁ ନେବ। ଏଇଟା ହିଁ ବିଜ୍ଞାନ। ବିଦ୍ୟାଳୟ କିମ୍ବା ପରୀକ୍ଷାରେ ଉତ୍ତର କରିବା ପାଇଁ ତୁମକୁ ସାଧାରଣତଃ ପ୍ରଶ୍ନ ଦିଆଯାଏ। ଆମେ ଜାଣିଛେ ଆମକୁ ପ୍ରଶ୍ନ ଦିଆଯାଏ, ଆମେ ପ୍ରଶ୍ନରୁ ଉତ୍ତର କରୁ। ଏବେ ଆସ ଏହାର ବିପରୀତ ପ୍ରକ୍ରିୟା ଅବଲମ୍ବନ କରିବା। ଜଣେ ବୈଜ୍ଞାନିକ ଭଳି ଚିନ୍ତା କରିବାକୁ ହେଲେ ଆଗ୍ରହ ଦୀପକ ପ୍ରଶ୍ନ କରିବା ମଧ୍ୟ ସମଭାବରେ ଗୁରୁତ୍ୱପୂର୍ଣ୍ଣ। ବେଳେବେଳେ ପ୍ରଶ୍ନ କରିବା is important ରାଦର ଦ୍ୟାନ୍ ଉତ୍ତର ଖୋଜିବା। ଠିକ୍ ପ୍ରଶ୍ନଟିଏ ଯଦି ତୁମେ ପଚାରି ପାରୁଛ, ତେବେ ଯାଇ ତୁମେ ତାର ଉତ୍ତର ଖୋଜିପାରିବ। ତ ଆସ ପ୍ରଶ୍ନ କରିବା ଶିଖିବା। ବଡ଼ ବଡ଼ ବୈଜ୍ଞାନିକମାନେ କେବଳ ପ୍ରଶ୍ନର ଉତ୍ତର କୁହନ୍ତି ନାହିଁ, ବେଳେବେଳେ ବିସ୍ମୟକର ପ୍ରଶ୍ନ ମଧ୍ୟ କରିଥାନ୍ତି। ମନେ ପକାଅ, ପୂର୍ବ ଶ୍ରେଣୀରେ ଆମେ କହିଥିଲୁ ଜଣେ ଜ୍ଞାନୀ ବ୍ୟକ୍ତି ହେବା ପାଇଁ ତୁମକୁ ସବୁବେଳେ କାହିଁକି ଓ କିପରି ସମସ୍ତ ଘଟଣା ଘଟୁଛି ବୋଲି ପ୍ରଶ୍ନ କରିବା, ପ୍ରଶ୍ନ ପଚାରି ତାର ଉତ୍ତର ଖୋଜିବାକୁ ପଡ଼ିବ। ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକୁ ଦେଖ। ତୁମର କାର୍ଯ୍ୟ ହେଉଛି ଏଇଭଳି ଆଗ୍ରହୀ, ସୃଜନଶୀଳ, କୌତୁକିଆ ପ୍ରଶ୍ନ କିମ୍ବା ପରିସ୍ଥିତି ସୃଷ୍ଟି କରିବା, ଯାହାଦ୍ୱାରା ଉତ୍ତର ଆପେ ମିଳିଯିବ। ପ୍ରଶ୍ନ କେବେ ଭୁଲ ହୋଇନପାରେ, ସେଥିପାଇଁ ତୁମର କଳ୍ପନା ବା ଚିନ୍ତାଧାରାକୁ ବ୍ୟାପକ କର। ଯେକୌଣସି ଗୋଟେ କ୍ୱେଶ୍ଚିନ୍, ମୁଁ ଯଦି ଏଇ ଉତ୍ତରର ଏଇ ପ୍ରଶ୍ନ ତିଆରି କରିବି ତାହେଲେ ଭୁଲ ହେବ ନାହିଁ ପିଲେ। କୌଣସି ପ୍ରଶ୍ନ କେବେ ଭୁଲ ନୁହେଁ। ସେମିତି ପରିସ୍ଥିତି ତୁମ ପକ୍ଷରେ ସୁପରିଚିତ ନ ହୋଇପାରେ, ହୁଏତ ତମେ ନ ଜାଣିଥାଇପାର ଯେ ସେ ପ୍ରଶ୍ନଟା ଠିକ୍ କି ଭୁଲ, କିନ୍ତୁ ସେ ପ୍ରଶ୍ନ ଠିକ୍ ସବୁବେଳେ। ସେଥିପାଇଁ ତୁମକୁ ଏକ ଉଦାହରଣ ଦିଆଯାଉଛି। ମନେକର ଉତ୍ତର ଅଛି କେବଳ ଏହାକୁ ଅଧା କର। କେବଳ ଏହାକୁ ଅଧା କର ପାଇଁ ତୁମକୁ ପ୍ରଶ୍ନ ଖୋଜିବାର ଅଛି। ହୁଏତ ତୁମେ ପ୍ରଶ୍ନ କରିପାର, କିପରି ଏକ କେକ୍କୁ ସମାନ ଭାବରେ ବାଣ୍ଟି ପାରିବା? ହୁଏତ ପ୍ରଶ୍ନ କ'ଣ ହେଇପାରେ, ଆମେ ଗୋଟେ କେକ୍କୁ କେମିତି ବାଣ୍ଟି ପାରିବା? ତାର ଉତ୍ତର ହେଇପାରେ ସମାନ ଭାବେ ଅଧା କର। କିମ୍ବା ମୋ ପାଇଁ ଏଇ ପ୍ରବନ୍ଧଟି ବହୁତ ଲମ୍ବା, ତାର ଉତ୍ତର ହେଇପାରେ ପ୍ରବନ୍ଧଟିକୁ ଅଧା କର। କିମ୍ବା ମୁଁ ଏହା ଏଇ ଲଫାପାକୁ ଭିତରେ ରଖିପାରିବି ନାହିଁ, ମୁଁ ଏହାକୁ ଲଫାପାଟି ଭିତରେ ରଖିପାରିବି ନାହିଁ, ତାର ଉତ୍ତର ହେଇପାରେ ଏହାକୁ ଅଧା କର। ଏତେ ଲମ୍ବା ଗୀତରେ ନାଚିପାରିବି ନାହିଁ, ତାର ଉତ୍ତର ହେଇପାରେ ଏହାକୁ ଅଧା କର। ଏ ସମସ୍ତ ପ୍ରଶ୍ନର ଚିନ୍ତାଧାରା ପ୍ରତ୍ୟେକ ଭିନ୍ନ ଭିନ୍ନ, କିନ୍ତୁ ଉତ୍ତର ଆଙ୍କର ଗୋଟିଏ। ଠିକ୍ ସେମିତି ତେଣୁ ଆସ ଦେଖିବା ତୁମେମାନେ କି ପ୍ରକାର ସୃଜନଶୀଳ ପ୍ରଶ୍ନ ପଚାରୁଛ। ମୁଁ ଗୋଟେ କରିବି, ଆଉ ସବୁର ଆନ୍ସର ତମେ ମୋତେ କମେଣ୍ଟ ସେକ୍ସନ ବକ୍ସରେ ଦେବା ପାଇଁ ଚେଷ୍ଟା କରିବ। ହେଲା, ଅଳ୍ପ କିଛି କ୍ଷୀର ମିଶା, ଆର ଉତ୍ତର କ'ଣ ହେଇପାରେ? ଆର ପ୍ରଶ୍ନ ଉତ୍ତର କହୁଛି, ପ୍ରଶ୍ନ ହେଇପାରେ ଯେ ଚାହା କେମିତି ବନା ହେବ? ତ ତମେ କହିପାର ଅଳ୍ପ କିଛି କ୍ଷୀର ମିଶାଅ। ହୁଏତ ମୁଁ ଏଇଟା ପଚାରିପାରେ ଯେ କ'ଣ ଏତିକି କ୍ଷୀର ଚାହା ପାଇଁ ଠିକ୍ ଅଛି କି? ତମେ କହିପାର ଉତ୍ତର ତାର ଅଳ୍ପ କିଛି କ୍ଷୀର ମିଶାଅ। କ'ଣ ମୁଁ ପଚାରିପାରେ ଯେ ସପୋଜ ଆମେ ଏମିତି କହୁଛେ ଯେ ପାଉରୁଟିକୁ ନରମ କରିବି କେମିତି? ତମେ କହିପାର ଅଳ୍ପ କିଛି କ୍ଷୀର ମିଶାଅ। ଠିକ୍ ଅଛି, ତ ଏମିତି କିଛି ବି ପ୍ରଶ୍ନ ତମେ ପଚାରିପାରିବ। କାରଣ ବିଲେଇର ଦାନ୍ତ ଗୁଡ଼ିକ ବଙ୍କା, ଭୟଭୀତ ହୁଅନ୍ତୁ ନାହିଁ, ମୋ ପାଖରେ ଗାମୁଛା ଅଛି, 42। ତ ଏଇଭଳି କିଛିଟା ପ୍ରଶ୍ନର ଉତ୍ତର ତମେ ଖୋଜିକି ଦେବା ପାଇଁ ଚେଷ୍ଟା କରିବ। ସେ ତ ଗୋଟେ ଦେଇ ବି ଦେଇଛି, ଯେମିତିକି ଲାଷ୍ଟ କ୍ୱେଶ୍ଚିନ୍, ଉଦାହରଣ ସ୍ୱରୂପ 32 ଓ 10 କେତେ ହେବ? ଏର ଆନ୍ସର 42। ବୁଝିହେଲା? କ୍ଲିୟର? ତ ଏତିକି ହେଉଛି କଥା। ତ।
ତ ଏଇଠି ଏଇ ଚାପ୍ଟରରେ ଆମେ ପଢ଼ିଲେ ଯେ ଆମ ବହି ଆମକୁ କ'ଣ କହିବାକୁ ଚାହୁଁଛି। ଆଗାମୀ ଭିଡ଼ିଓଜରେ ଆମେ ସେକେଣ୍ଡ ଚାପ୍ଟରକୁ ଯିବା, ଆଉ ସେଇ ସେକେଣ୍ଡ ଚାପ୍ଟରରେ ଆମେ ପଢ଼ିବା ଯେ କ'ଣ ଆଉ କେମିତି ଗୋଟେ ବୈଜ୍ଞାନିକ ଚିନ୍ତାଧାରାକୁ ନେଇକି ଆମେ ଗୋଟେ ଚାପ୍ଟରକୁ ଆଗେଇ ନେଇପାରିବା। ସୋ ସେବେ ଯାଏ ତମେ ଏଇଟା ପଢ଼, ଯେଉଁ ଉତ୍ତର ଗୁଡ଼ା ତମେ ଲାଷ୍ଟରେ ପାଇଲ ତା ପାଇଁ ପ୍ରଶ୍ନ ବନାଅ, ଆମକୁ ଜଣାଅ, ଆଉ ତାପରେ ଆମେ ସେକେଣ୍ଡ ଚାପ୍ଟରକୁ ମୁଭ୍ କରିବା। Thank you. Jay Jagannath.
Khambuk. ସହଜ ଗାଇଡ ବୁକ୍, ଦେଖ ତାର ନୂଆ ଲୁକ୍, ସବୁ ପିଲାଙ୍କ ପସନ୍ଦ ଖମ୍ବୁକ୍ ଖମ୍ବୁକ୍।
ପଢା ଲେଖା ହବ ଏବେ ସହଜ, ଆଉ କିଛି ନାଇଁ ଟେନସନ। ଆଣିଛି ରେ ଜମ୍ବୋ ତାକୁ, ଦେଖ ତାର ନୂଆ ଆକ୍ସନ।
ସହଜ ଗାଇଡ ବୁକ୍, ଦେଖ ତାର ନୂଆ ଲୁକ୍, ସବୁ ପିଲାଙ୍କ ପସନ୍ଦ ଖମ୍ବୁକ୍ ଖମ୍ବୁକ୍।
ନେଇଯାରେ ନେଇଯାରେ ସାଙ୍ଗରେ ତୁ ଖମ୍ବୁକ୍।
ଖମ୍ବୁକ୍।
ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ଯାଏଁ କମ୍ବୁକ୍ 2027। ଡିପିଇପି ଶିଶୁ ମନ୍ଦିର ସମିତି ଓ ସଂସ୍ଥାନ ପାଇଁ ନୂଆ ନୂଆ ବୁକ୍, ଜମ୍ବୋ କମ୍ବୁକ୍।
ନେଇଯାରେ ନେଇଯାରେ ସାଙ୍ଗରେ ତୁ।